ନାଇଁ, ଅବଭିୟସଲି। ଆଉ କ'ଣ, ମୁଁ ଛୋଟ ଥିଲାବେଳେ କହୁଥିଲି କି ନାଇଁ, ମୁଁ ବାହା ହେବିନି, ସେଇଟା ସମସ୍ତେ କୁହନ୍ତି। ବଟ୍ ବାସ୍ ମୁଁ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଉଛି, ଆଉ ତ କହିପାରିବିନି ଯେ ନାଇଁ, ମୁଁ ବାହା ହେବିନି। ସମସ୍ତେ ଭାବିବେ ଏ ପାଗଳଟା, ଆଉ ଏଇଟା ତ ଇମ୍ପସିବଲ୍। କେବେ ନା କେବେ ତ ବାହା ହେବି। ଲାଇନ୍ଟା ହିଁ ଏମିତି, କେଉଁଠି ନା କେଉଁଠି ଫ୍ୟୁଚର୍ରେ ମ୍ୟାରେଜ୍ ଲାଇଫ୍ଟାକୁ ବି ବହୁତ ଡିଷ୍ଟର୍ବ କରେ। ଯିଏ ମୋ ଲାଇଫ୍ ପାର୍ଟନର୍ ହେବେ, ସେ ବୁଝିବେ କି ନାହିଁ ସିଚୁଏସନ୍କୁ, ଗଡ଼୍ ନୋଜ୍। ନାଇଁ, ଡିରେକ୍ଟଲି କେହି କେବେ କିଛି କହିନାହାନ୍ତି, ବଟ୍ କିଛି ଜଣ ଥାଆନ୍ତି ନା, ମନରେ ଯେତେବେଳେ ଲଡ଼ୁ ଫୁଟେ, ଜଣା ପଡ଼ିଯାଏ ଏକ୍ସପ୍ରେସନ୍ରୁ କି ହଁ, ଏ ପିଲାର ଭିତରେ, ମନ ଭିତରେ କିଛି ତ ଚାଲିଛି। ବହୁତ ଭଲ ପାଉଛି ତାଙ୍କୁ, କିନ୍ତୁ ଜାଣିନି ଯେ ତାଙ୍କ ମନରେ କ'ଣ ଅଛି, ସେ କ'ଣ ଫିଲ୍ କରୁଛନ୍ତି, କାହିଁକି ସେ ମୋଠୁ ଦୂରେଇ ଗଲେ। ମାଟି ମା ପାଇଁ ଅବଭିୟସଲି ତାଙ୍କର ଭଲ ପାଇବା ଥିଲା। ତ ସେଇ ଜାଗାରେ ମୁଁ କହୁଛି କି ଶଙ୍କର, ଏବେ ସେ ସମୟ ଆସି ପହଞ୍ଚି ଯାଇଛି, ଚାଲ ଆମେ ଏଠୁ ବହୁତ ଦୂରକୁ ପଳେଇବା। ତମେ ଦିନେ ମୋତେ କହୁଥିଲ ନା, ଆମେ ଏ ଜାଗା ଛାଡ଼ି ବହୁତ ଦୂରକୁ ପଳେଇବା। ଏବେ ସେ ସମୟ ଆସିଯାଇଛି, ଚାଲ ନା। ମୁଁ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି। ଦେଖ, ମନ୍ଦିରରେ ଶୁଭ ଶଙ୍ଖ ବାଜୁଛି। ଭଗବାନ ବି ଏଇଆ ହିଁ ଚାହୁଁଛନ୍ତି। ତମେ ରାଜି ଅଛ ନା? ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ଚିଡ଼େଇବା ପାଇଁ କୁହେ, ଯାହା ବି କୁକିଜ୍ର ସପ୍ ଅଛି କି ଯାହା ବି ଲେଖା ଯେଉଁଠି ହେଇଥିବ କୁକିଜ୍, ମାନେ ନିଜ ପ୍ରଡ଼କ୍ଟ ଖାଇଦିଅ, ବିନ୍ଦାସ ଖାଅ ଆଣ୍ଡ ମୋ ନାଁ କହିକି ଖାଇବ।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ମାନେ ବହୁତ ଦିନ ହେବ ଆମେ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଫାଇନାଲି ଆମ ହିରୋଇନ୍ ଆଜି ଆମକୁ ସମୟ ଦେଇଛନ୍ତି। ତାଙ୍କର ଟିକେ ସୁଇଟନେସ୍ ବାଲା ନଖରା ଟିକେ ଅଛି ଆଣ୍ଡ ଚୁଲବୁଲି ହିରୋଇନ୍ଟିଏ, ଭେରି ପ୍ରିଟି କୁକେଶ ସ୍ୱାଇଁ ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆଜି ଗପସପ କରିବା, ଢେର ସାରା କଥାବାର୍ତ୍ତା ହେବା। କେମିତି କ'ଣ ଅଛନ୍ତି? ବିଜି ସିଡ୍ୟୁଲ୍ ଭିତରୁ ଟିକେ ତ ସମୟ ଦେଇଛନ୍ତି। କ'ଣ କ'ଣ କେମିତି ଅଛନ୍ତି? କେମିତି ଅଛ କୁକି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁରାପୁରି ମସ୍ତ ଅଛି। ତମେ କେମିତି ଅଛ?
ମୁଁ ବି ବହୁତ ହି ଭଲ ଅଛି। ବାକି ଯେମିତି କହିଲେ କି ପୁରା ବିଜି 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 ଭିତରୁ ଟିକେ ସମୟ ଦେଇଛ।
ତମେ ବି ତ ବିଜି ରହୁଛ ନା, ଖାଲି ମୁଁ ନୁହଁ।
କୁକିଜ୍ ନେମ୍ଟା କାହିଁକି? କାହିଁ ଘରର ଗୋଟେ ସନ୍ତାନ ବୋଲି ସେଥିପାଇଁ, ନା ବହୁତ ଗେହ୍ଲା ସେଥିପାଇଁ, ନା କ'ଣ? ମାନେ ଏଇ କୁକିଜ୍ ନେମ୍ଟା କିଏ ଦେଇଥିଲେ ଆଉ ନାଁର କ'ଣ ଗୋଟେ ରାସ୍ତା ଅଛି? କାହିଁକି ନାଁରୁ ହିଁ ଫେମସ୍ ତମେ। କୁକିଜ୍ କହିଲା ମାନେ କୁକିଜ୍ ସ୍ୱାଇଁକୁ ହିଁ ବୁଝାଉଛୁ।
କ୍ରେଡ଼ିଟ୍ଟା ଯାଉଛି ଆକ୍ଚୁଆଲି ମାମାଙ୍କୁ, କାହିଁକି ନା ସେ ଟାଇମ୍ରେ କୁକିଜ୍ ଚକୋଲେଟ୍ ବହୁତ ଫେମସ୍ ଥିଲା। ତ I think ସେ ଭାବିଥିବେ କି ହଁ, ଏଇଟା ବହୁତ ୟୁନିକ୍। ସେତେବେଳେ ତ ବହୁତ ୟୁନିକ୍, ଏବେକା ଟାଇମ୍ରେ ଏ ନାଁଟା ବହୁତ ୟୁନିକ୍ ଅଛି, ମାନେ ସେଇ ଟାଇମ୍ରେ ବି ଥିଲା। ତ ସେ ଭାବିକି ଗୋଟେ କିଛି ଦେଇଥିଲେ, ଯେଉଁଟାକି ମୋତେ ଏବେ ଫାଇଦା ମିଳୁଛି କୁକିଜ୍ ନାଁର। ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ଚିଡ଼େଇବା ପାଇଁ କୁହେ, ଯାହା ବି କୁକିଜ୍ର ସପ୍ ଅଛି କି ଯାହା ବି ଲେଖା ଯେଉଁଠି ହେଇଥିବ କୁକିଜ୍, ମାନେ ନିଜ ପ୍ରଡ଼କ୍ଟ ଖାଇଦିଅ, ବିନ୍ଦାସ ଖାଅ ଆଣ୍ଡ ମୋ ନାଁ କହିକି ଖାଇବ।
ଯେଉଁ ଗୋଟେ ଝିଅ ତମେ ବାପା ମାଆଙ୍କର, କେବେ ମାନେ ମାଆଙ୍କ ପାଖେ କି ବାପାଙ୍କ ପାଖରେ କେବେ ଅଳି କରିନ ଆଉ ଗୋଟେ ଭାଇ ଭଉଣୀ ଟିକେ ଦରକାର?
ମୋ କେସ୍ରେ ପୁରାପୁରି ଓଲଟା ଗୌତମୀ। ମାନେ ମୁଁ ଇଭେନ୍ ମୋତେ ପଚରା ଯାଇଛି, ତୋର କିଏ ଭାଇ କି ଭଉଣୀ ଦରକାର? ମୁଁ ଷ୍ଟ୍ରେଟ୍ ମନା କରିଦେଇଛି ଯେ ମୋତେ କେହି ଦରକାର ନାହିଁ। କାହିଁକି ନା ମୁଁ ଯେତେ ଭଲ ପାଇବା ମୋତେ ମିଳିଛି, ମୁଁ ଯେଉଁ ହିସାବରେ ବଡ଼ ହେଇଛି, ମୁଁ ଯାହା କହିଛି ମୋତେ ମିଳିଛି। ଆମର ଯେମିତି ବି ସିଚୁଏସନ୍ ଥାଉ, ମୋତେ କେବେ ସେଟା ସେ ଫିଲ୍ କରିବାକୁ ଦେଇନାହାନ୍ତି କି ଆମେ ଖରାପ ସ୍ଥିତିରେ ଅଛୁ କି ଭଲ ସ୍ଥିତିରେ ଅଛୁ, ସେମିତି ନାହିଁ। ତ ମୁଁ ଚାହୁଁନଥିଲି ମୋର ସେ ଲଭ୍ ଆଉ ସେ ଆମର ଯେଉଁ ଆମ ତିନି ଜଣଙ୍କ ଭିତରେ ଯେଉଁ ଲଭ୍ ଆଉ ବଣ୍ଡିଙ୍ଗଟା ଅଛି, ସେଟା ଆଉ କିଏ ଗୋଟେ ଆସିକି ସେଟା ସେୟାର ହେଇଯାଉ। ବଟ୍ ହଁ, ଏବେ ବଡ଼ ହେଲା ପରେ ଭାବୁଛି ବୋର୍ ଲାଗୁଛି, କିଏ ନା କିଏ ଦରକାର। ବଟ୍ ହଁ, ଭଗବାନ ମୋ ଡାକ ଏମିତିରେ ବି ଶୁଣିଲେ, କାହିଁକିନା ମୋ ତଳେ ମୋ ମାମୁଁ ଝିଅ ଅଛି ଦୀପୁ, ସେ ତାକୁ ବହୁତ ଭଲ ପାଏ। ଆଣ୍ଡ ମୋ ଉପରେ ମୋତେ ଗାଇଡ଼ କଲା ଭଳିଆ ମୋ ବଡ଼ ଦିଦି ବି ଅଛି, ରଶ୍ମି ଦିଦି, ତ ସେ ବି ମୋତେ ବହୁତ ଭଲ ପାଏ। ତ thank ଗଡ଼୍, ଆମେ ବି ତିନି ଜଣ ହେଇଯାଇଛୁ।
ଅଭିନୟ ଲାଇନ୍କୁ ଆସିବା ପାଇଁ ଜମା ବି ଆମ ହିରୋଇନଙ୍କର ଇଚ୍ଛା ନଥିଲା। କେମିତି କ'ଣ ଏଇ ଲାଇନ୍କୁ ଆସିଲ?
ଓନ୍ଲି ଫର୍ ମମ୍ମା ଆକ୍ଚୁଆଲି, ତାଙ୍କ ସପୋର୍ଟ ବିନା। ହଁ, ମାମା ଆଣ୍ଡ ମୋ ବୋଉ, ମାନେ ମୋ ଆଈ ଯିଏ, ଦୁଇ ଜଣଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ବଟ୍ ଡ୍ୟାଡ଼୍ କହୁଥିଲେ କି ହଁ, ଯାହା ବି ବନିବାର ଅଛି ତୁ ତୋ ହିସାବରେ ବନେ, ତୋ ୱିଶ୍ ତୁ ଫୁଲଫିଲ୍ କରେ। ବଟ୍ ମୁଁ ତ କହିବି ମୋ ବୋଉ ଆଉ ମାମାଙ୍କ ପାଇଁକି ହିଁ ମୁଁ ଏ ଲାଇନ୍କୁ ଆସିଛି, କାହିଁକି ନା ତାଙ୍କର ହିଁ ସବୁଠୁ ବେଶୀ ଇଚ୍ଛା ଥିଲା। ବହୁତ ଟାଇମ୍ ଝଗଡ଼ା ହେଇଛି, ମୁଁ ପୁରା ଇରିଟେଟ୍ ହେଇଯାଏ କି ମୁଁ ଏମିତି ହିରୋଇନ୍ ହେବାକୁ ଚାହେଁନି, ମୁଁ ନର୍ମାଲ୍ ଲାଇଫ୍ ବଞ୍ଚିବାକୁ ଚାହେଁ। ତାପରେ ଆସ୍ତେ ଆସ୍ତେ ମୋର ଯେତେବେଳେ ମୁଁ କ୍ୟାମେରା ଫେସ୍ କଲି, ମୋତେ ଲାଗିଲା କି ମୋର ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ହେଲା କି ନାଇଁ, ମୁଁ ଆର୍ଟିଷ୍ଟ ଗୋଟେ ହେବି, ଆକ୍ଟିଂ କ'ଣ ଜାଣିଲି, ସମସ୍ତଙ୍କ ଠାରୁ ଯେତେବେଳେ କିଛି ତାରିଫ ଶୁଣିଲି, ମୋତେ ସମସ୍ତେ ପ୍ରେଜ୍ କଲେ କି ନାଇଁ ଭଲ କରୁଛୁ କି କ'ଣ, ତ ଆଉ ଟିକେ ସାହସ ବଢ଼ିଲା କି ନାଇଁ ଆଗକୁ ବଢ଼ିବା ଦରକାର।
ଆଗକୁ ବଢ଼ୁଛ ବୋଲି ବହୁତ ସାରା ଭଲ ପାଇବା ବି ତୁମକୁ ମିଳୁଛି। କେବେ ଭାବିଥିଲ ଯେ ମୁଁ ଆସିବି, ନିଜ ନାଚର ଠୁମକାରେ ସମସ୍ତଙ୍କୁ ଏଣ୍ଟରଟେନିଂ କରେଇବି, ହସେଇବି, କନ୍ଦେଇବି, ସେ ସିନେମା ହଉ କି ସିରିଏଲ୍ ହଉ, ଏ ଲାଇନ୍ରେ ଆସିକି ବହୁତ ସାରା ଭଲ ପାଇବା ବି ତୁମକୁ ମିଳିଛି? କେତେ ଲୋକ ତୁମର ଦିୱାନା ଅଛନ୍ତି ତାର ତ ମାନେ ହିସାବ ନାହିଁ ମୋ ପାଖରେ, ମୁଁ ତ ହିସାବ ନେଇକି ବୁଲୁନି। କ'ଣ କହିବ, କେତେ ମାନେ ଏବେ କେତେ ଖୁସି ଲାଗୁଛି ଯେଉଁ ସକ୍ସେସଟା ପାଇଲା ପରେ? ଇଚ୍ଛା ନଥିଲା ଏ ଲାଇନ୍କୁ ଆସିବିନି, କିନ୍ତୁ ଆସିଲେ, ଆଉ ସକ୍ସେସଟା ଯେତେବେଳେ ଧୀରେ ଧୀରେ ମିଳୁଛି, ମୁଁ କହିବିନି ତ ପୁରା ମିଳିଛି ବୋଲି, ଆହୁରି ଅଛି, ହଁ, ତ କେମିତି ଲାଗୁଛି?
ଯେମିତିକି କହିଲେ ସକ୍ସେସ୍, ମୋତେ ଲାଗିନି କି ମୁଁ କେଉଁଠି ନା କେଉଁଠି ସକ୍ସେସ୍ ପାଇଛି। ଏଇଟା ମୋର ଗୋଟେ ପାହାଚ ହିସାବରେ ମୁଁ ମୋ ଲାଇଫ୍ରେ ଚଢ଼ି ଚଢ଼ି ଯାଇଛି। ସମସ୍ତଙ୍କର ସପୋର୍ଟ ରହିଛି। ମୁଁ କେବେ ବି ଭାବିନଥିଲି ଆପଣମାନଙ୍କ ଠାରୁ ଏତେ ଭଲ ପାଇବା ମିଳିବ, ଏତେ ଆଶୀର୍ବାଦ ମିଳିବ। ସେଇଥିପାଇଁ ମୁଁ ଗୋଟେ ଯାହା ବି ଜାଣିଛନ୍ତି ମୋତେ ସମସ୍ତେ କୁକିଜ୍ ବୋଲି ଆପଣମାନଙ୍କ ପାଇଁକି ହିଁ ଜାଣିଛନ୍ତି। ତ ବାକି ରହିଲା, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୋ ଫ୍ୟୁଚର୍କୁ ନେଇକି। କେତେ ଦିନ କାମ କରିବି, କେବେ ମ୍ୟାରେଜ୍ କରିବି, କ'ଣ କରିବି କିଛି ଜାଣିନି। ବାସ୍ ଯେତିକି ଦିନ ଅଛି ଆପଣମାନଙ୍କ ସହିତ ଆଜ୍ ଆନ୍ ଆର୍ଟିଷ୍ଟ, ବାସ୍ ବହୁତ ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିଚାଲିଥାଏ। ମୁଁ ଜାଣିନଥିଲି ମୋ ଲାଇଫ୍ଟା ଏତେ ଏତେ ହ୍ୟାପନିଂ ହେବ ଆର୍ଟିଷ୍ଟ ହେଲା ପରେ, ଆକ୍ଟିଂ କଲା ପରେ। କାହିଁକିନା ଯେମିତିକି ଠୁମକା ଲଗାଇବା ମୋତେ ବହୁତ ପସନ୍ଦ, କାହିଁକିନା ମୁଁ ଛୋଟବେଳୁ ଡାନ୍ସ ଶିଖୁଥିଲି, ଓଡ଼ିଶୀ ଡାନ୍ସର ଥିଲି, ତାପରେ ମଡ଼ର୍ଣ୍ଣ ଡାନ୍ସର। ତ ଏବେ ଡାନ୍ସ ତ କଣ୍ଟିନ୍ୟୁ ନାହିଁ, ଫିର୍ ବି ବହୁତ ଇଚ୍ଛା ଅଛି ଫ୍ୟୁଚରରେ ଓଡ଼ିଶୀ ଡାନ୍ସଟାକୁ ଯଦି ବି ଆକ୍ଟିଂ ନ କରିପାରିଲି ତାହେଲେ ଓଡ଼ିଶୀ ଡାନ୍ସକୁ ମୁଁ କଣ୍ଟିନ୍ୟୁ ରଖିବି। ମୋ ବୋଉର ସେଟା ବହୁତ ଇଚ୍ଛା ଥିଲା।
ସେଇଟା ମାନେ ଏମିତି ଅଛି କି କୁକି ଆଗକୁ ଏଇ ଇଣ୍ଡଷ୍ଟ୍ରି ଛାଡ଼ି ପାରନ୍ତି, ଅଭିନୟ କରି ନ ପାରନ୍ତି, ଏମିତି କିଛି ଅଛି? ମାନେ ସଦମା ଲାଗିଯିବ ଆମ ଦର୍ଶକଙ୍କୁ।
ନାଇଁ, life is very uncertain. କ'ଣ କେତେବେଳେ ହେବ କିଛି ଜଣା ନାହିଁ। ବାସ୍ ମୁଁ କେବେ ଭାବିନି ହଁ ମୁଁ ଆକ୍ଟିଂ ଛାଡ଼ିବି ବୋଲି, କାହିଁକିନା ଏତେ ଭଲ ପାଇବା ହେଇଯାଇଛି ଯେମିତି ମୁଁ ଆକ୍ଟିଂ ବିନା ବଞ୍ଚିପାରିବିନି। ଏବେକା ସିଚୁଏସନ୍ ତ ପୁରାପୁରି ଓଲଟା ହେଇଯାଇଛି ମୋ ସହିତ। ବଟ୍ କୁହନ୍ତି ନା କି ଲାଇନ୍ଟା ହିଁ ଏମିତି, କେଉଁଠି ନା କେଉଁଠି ଫ୍ୟୁଚରରେ ମ୍ୟାରେଜ୍ ଲାଇଫ୍ଟାକୁ ବି ବହୁତ ଡିଷ୍ଟର୍ବ କରେ। ଯିଏ ମୋ ଲାଇଫ୍ ପାର୍ଟନର୍ ହେବେ ସେ ବୁଝିବେ କି ନାହିଁ ସିଚୁଏସନ୍କୁ, ଗଡ଼୍ ନୋଜ୍। ବଟ୍ ମୁଁ ଫ୍ୟାମିଲି ସପୋର୍ଟ ତ ପାଇଛି, ବଟ୍ ଇନଲଜ୍ ମାନଙ୍କର ଯେତେବେଳେ ସପୋର୍ଟ ମିଳିବ କି ନାହିଁ। ବାସ୍ ମୁଁ ମୋର ଯେପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ ଅଛି ମୁଁ ମୋ ଲାଇଫ୍ ହିସାବରେ ବଞ୍ଚିବି। ବାସ୍ ଯେବେ ମୁଁ ହାତରୁ ଦୁଇ ହାତ ହେବି, ବାସ୍ ଆପଣମାନେ ଯଦି ବହୁତ ବହୁତ ସାରା ଭଲ ପାଉଥିବେ କି ଚାହୁଁଥିବେ କି ହଁ କୁକି ସବୁବେଳେ ଆମ ସହିତ ରୁହନ୍ତୁ, ତାହେଲେ ମୁଁ ଟାଣି ହେଇ ହେଇ ନିହାତି ଆସିଯିବି। ଆଉ ବାସ୍ ଯଦି ଭଗବାନଙ୍କ ଯାହା ଇଚ୍ଛା ଥିବ ସେତିକି ଦିନ ରହିବି ଇଣ୍ଡଷ୍ଟ୍ରିରେ।
ବହୁତ ଜଲ୍ଦି କୁକିଙ୍କର ବିବାହ ହେଉଛି କି, ମାନେ ହାତକୁ ଦୁଇ ହାତ ହେଉଛି କି? ଏଇ କଥାଟା ତାହେଲେ କାହିଁକି କୁହାହେଲା?
ନାଇଁ, ଅବଭିୟସଲି। ଆଉ କ'ଣ, ମୁଁ ଛୋଟ ଥିଲାବେଳେ କହୁଥିଲି କି ନାଇଁ ମୁଁ ବାହା ହେବିନି, ସେଇଟା ସମସ୍ତେ କୁହନ୍ତି। ବଟ୍ ବାସ୍ ମୁଁ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଉଛି, ଆଉ ତ କହିପାରିବିନି ଯେ ନାଇଁ ମୁଁ ବାହା ହେବିନି, ସମସ୍ତେ ଭାବିବେ ପାଗଳଟା, ଆଉ ଏଇଟା ତ ଇମ୍ପସିବଲ୍, କେବେ ନା କେବେ ତ ବାହା ହେବି। ତ ସେଥିପାଇଁ ଏଇଟା ଆଗରୁ ପ୍ରି ପ୍ଲାନିଂ ମୋର।
ଆଚ୍ଛା, କେମିତିଆ ବରଟେ ଆମର କୁକିଂକୁ ଦରକାର, କେମିତିଆ ପର୍ସନଟେ ଦରକାର? କାହିଁକି ନା ମାମାଙ୍କର ଏତେ ଗେହ୍ଲି, ବାପାଙ୍କର ବି ଏତେ ଗେହ୍ଲି, ତ କେମିତିଆ ପୁଅଟେ?
ଆକ୍ଚୁଆଲି କ'ଣ କହିବି, ମାନେ ମୋ ପାଇଁ ମୋତେ ଲାଗନ୍ତି କି ମୋ ପାଇଁ ପୁଅ ଜନ୍ମ ହେଇନାହାନ୍ତି ଏପର୍ଯ୍ୟନ୍ତ। ମୋତେ ସମସ୍ତେ ସେୟା କୁହନ୍ତି, ତୁ ଯେମିତି ହେଉଛୁ କେବେ ବୁଦ୍ଧି ଶୁଦ୍ଧି ହେବ ଜଣା ନାହିଁ, କେବେ ତୁ ଢଙ୍ଗରେ କଥା କହିବୁ ସେଟା ବି ଜଣା ନାହିଁ, ତୋତେ କିଏ ବାହା ହେବ, ତୁ କେଉଁ ଘରକୁ ଯାଇକି ଏତେ ରେସ୍ପନ୍ସିବିଲିଟିଜ୍ ନେଇପାରିବୁ, ତ ଗୋଟେ ଦିନ ହେଇଥିବ ତୋତେ ସେମାନେ ବିଦା କରିଦେବେ ଘରୁ, ଏଇଆ କୁହନ୍ତି। ବଟ୍ ମୁଁ ଚାହିଁବି କି ଯିଏ ବି ମିଳୁ ମୋତେ ଭଲ ପାଉଥାଉ, ବହୁତ ରେସ୍ପେକ୍ଟ କରୁଥାଉ, ଯେହେତୁ ମୋ ମମି ଡାଡ଼ିଙ୍କର ମୁଁ ଗୋଟେ ବୋଲି ଝିଅ। ତ ସେ ଯିଏ ବି ପର୍ସନଟା ଆସିବ, ସେ ଆମ ଘରର ଗୋଟେ ପୁଅ ହେଇକି ରହୁ ଆଣ୍ଡ ସେ ମୋ ମମି ଡାଡ଼ିଙ୍କୁ କେବେ ବି ଫିଲ୍ ନ କରିବାକୁ ଦଉ ଯେ ମୁଁ ତାଙ୍କ ପାଖରେ ନାହିଁ ଆଣ୍ଡ ତାଙ୍କ ପାଖରେ ଗୋଟେ ପୁଅର ଅଭାବଟା ଯେମିତି ନ ହଉ। ବାସ୍ ଏଇଆ ହିଁ ଚାହିଁବି।
ଆଚ୍ଛା କୁକି, ଆଉ ଗୋଟେ କଥା, ସିନେମା କରିଛ, ସିରିଏଲ୍, ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ ବହୁତ ଗୁଡ଼ିକ କରିଛ, ଯେଉଁଟାକି ଏମ୍ ପୁରା କ୍ରସ୍ ଗୋଟେ ଦିନରେ ବି। ତ ସେଇ ସବୁ ଭିତରେ ଯେତେ ସବୁ ତୁମର କୋ ଆକ୍ଟ୍ରେସ୍ ଅଛନ୍ତି, ଆମ ହିରୋଜ୍ ମାନଙ୍କ କଥା ମୁଁ କହୁଛି, କେବେ କିଏ ଟିକେ ପ୍ରପୋଜ୍, ଲାଇନ୍ ଫାଇନ୍ ମାରିବା ଏମିତି କେବେ ଦେଖିନା?
ନାଇଁ, ଡିରେକ୍ଟଲି କେହି କେବେ କିଛି କହିନାହାନ୍ତି, ବଟ୍ କିଛି ଜଣ ଥାଆନ୍ତି ନା, ମନରେ ଯେତେବେଳେ ଲଡୁ ଫୁଟେ, ଜଣା ପଡ଼ିଯାଏ ଏକ୍ସପ୍ରେସନ୍ରୁ କି ହଁ, ଏ ପିଲାର ଭିତରେ ମନ ଭିତରେ କିଛି ତ ଚାଲିଛି। ତ ଆକ୍ଚୁଆଲି ମୋର ସବୁ ମାନେ ୱିଶ୍ ତ ଫୁଲଫିଲ୍ ହେଇଛି କିଛିଟା, ଆଉ କିଛିଟା ହେଇନି। ବଟ୍ ମୋର ଆଉ ଗୋଟେ ବି ଇଚ୍ଛା ଅଛି ଯେ ମୁଁ ଆକ୍ଚୁଆଲି, ସମସ୍ତେ ଭଲ, ବଟ୍ କେହି ହାର୍ଟକୁ ନେବେନି, ମୁଁ ଇଣ୍ଡଷ୍ଟ୍ରିରେ କାହାକୁ ମ୍ୟାରେଜ୍ କରିବାକୁ ଚାହେଁନି। ସୋ that ମୁଁ ଟିକେ ଆଭଏଡ଼ କରିଯାଏ। ମୋତେ ଯଦି ବି କେଉଁଠି କିଛି ଫିଲ୍ ହୁଏ ତ ମୁଁ ନିଜ ଆଡ଼ୁ ସାଇଡ଼୍ ହେଇଯାଏ। ତ ସେଇଟା କିଛି ଆଗକୁ ହେବାକୁ ହିଁ ଦିଏନି। ତ ବାସ୍ ମୋର ଏଇଟା ଆକ୍ଚୁଆଲି ସମସ୍ତେ ଭାବନ୍ତି, ମୋତେ ଆମ ଜେଜେ ମା ଗାଁରେ ଯେତେବେଳେ ଯାଏ, "ଆଲୋ ମା, ତୁ ସେ ଫିଲ୍ମରେ କାମ କରୁଛୁ, ସେଇଥିରୁ କାହାକୁ ଗୋଟେ ବାହା ହେଇଯିବୁ ଆଉ", ଏମିତି କହିବେ। କାରଣ ଆମକୁ ଗୋଟେ ଜ୍ୱାଇଁ ପୁଅ ଦେ, ଇଏ କରି ଏମିତି ବହୁତ ଚିଡ଼ାନ୍ତି। ତ ମୁଁ କହିବି କି ତାଙ୍କୁ କୁହେ କି ନାଇଁ, ମୋତେ ସେ ଲାଇନ୍ରେ ବାହା ହେବାର ନାହିଁ, ବାସ୍ ମମି ଡାଡ଼ିଙ୍କୁ ଯାହା ଠିକ୍ ଲାଗିବ ସେଇଆ। ଆଣ୍ଡ ମୋର କିଛି ଗୋଟେ ପର୍ସନାଲ୍ ଚଏସ୍ ଅଛି କି any job but not this line.
ଆମର ଯେତେବେଳେ ଏଇସବୁ ମାନେ ଠୁମକା ବଗେରା ଲଗାନ୍ତି, ଫ୍ୟାନ୍ ମାନଙ୍କର କେମିତି କ'ଣ ଥାଏ ରିଆକ୍ସନ୍? ହ୍ୱାଟ୍ସଆପ୍ ହଉ କିମ୍ବା ଯଦି ନମ୍ବର ପାଇଯାଇଥାନ୍ତି କି ଫେସବୁକ୍ ନହେଲେ ଇନଷ୍ଟାରେ ଡିଏମ୍ ବଗେରା ମେସେଜ୍ ସବୁ ଆସେ ନା ନାହିଁ?
ବହୁତ ଆସେ। ମୁଁ ଆକ୍ଚୁଆଲି ଗୋଟେ ମନେ ପଡ଼ୁଛି, ମୁଁ ଆମର ଅଙ୍କଲଙ୍କ ଗାଡ଼ି ନେଇକି ନୂଆ ନୂଆ ବୁଲେଟ୍ କିଣିଥାନ୍ତି, ରୟାଲ୍ ଏନଫିଲ୍ଡ, ତ ମୁଁ ସେଇ ଗାଡ଼ିରେ ଗୋଟେ ଭିଡ଼ିଓ ବନେଇଥିଲି। ତ ବହୁତ ଜଣ ଅଛନ୍ତି ନା, କଣ୍ଟାକ୍ଟ ପାଇବା ପାଇଁ ଚେଷ୍ଟା କରନ୍ତି, ତ ସେ ଗାଡ଼ି ନମ୍ବରରୁ କଣ୍ଟାକ୍ଟ ଡିଟେଲ୍ସ ବାହାର କରିକି ଆମ ଅଙ୍କଲଙ୍କୁ ଫୋନ୍ କରିଥିଲେ କି କୁକିଜ୍ଙ୍କ ସହିତ ଆମେ କଥା ହେବାକୁ ଚାହୁଁଛୁ। ତ ସେଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ହରିବଲ୍ ଥିଲା। ତ ଅଙ୍କଲ ସେ ଡକ୍ଟର, ତ ସିଏ କହିଲେ କି ଆଉ ମାମା, ଆଉ ବହୁତ ଜଣ ମୋତେ ଏମିତି କଲ୍ କରୁଛନ୍ତି, ନମ୍ବର ମାଗୁଛନ୍ତି, କଥା କ'ଣ? ଆଉ ମୁଁ କହିଲି କେମିତି ନମ୍ବର ପାଇଲେ, ଆପଣଙ୍କର ବି କେମିତି ନମ୍ବର ପାଇଲେ? ନା, ତୁ ମୋ ବୁଲେଟ୍ରେ ଯେଉଁ କରିଦେଇଛୁ ସେଇଟା ଫାଇଦା ହେଇଯାଇଛି। ଆଉ ମୁଁ ଆଉ ଜିନ୍ଦଗିରେ ବି ତାଙ୍କ ବୁଲେଟ୍ରେ ଭିଡ଼ିଓ ବନେଇଲିନି, କିଛି ନାହିଁ। ବଟ୍ ହଁ, ଯାହା ବି ଭିଡ଼ିଓ ବନାଏ, ରିଲ୍ସ ବନାଏ, ମ୍ୟୁଜିକ୍ ଭିଡ଼ିଓଜ୍ ବନାଏ, ବହୁତ ଭଲ ରେସ୍ପନ୍ସ ଅଛି, ମାନେ ଆସେ ସମସ୍ତଙ୍କର। ଆଉ ବାକି ଯେଉଁମାନେ ପସନ୍ଦ କରନ୍ତିନି ସେମାନଙ୍କର ବି ମେସେଜେସ୍ ଦେଖେ, କାହିଁକିନା ଲଭର୍ସ ରହିବେ, ହେଟର୍ସ ବି ରହିବେ, ସମସ୍ତେ ରହିବେ। ଆଣ୍ଡ ମୁଁ ସମସ୍ତଙ୍କୁ ପସନ୍ଦ ଲାଗିବି ବୋଲି କିଛି ମାନେ ନାହିଁ। ସେଗୁଡ଼ା ଇଗ୍ନୋର କରେ। କେଉଁଠି ନା କେଉଁଠି କଷ୍ଟ ହୁଏ କି ମୁଁ କାହାର କିଛି କରିନି ତ ଏତେ କ'ଣ ପାଇଁକି। ବଟ୍ ବହୁତ ସାରା ଯେଉଁ ଭଲ ଭଲ କମେଣ୍ଟସ୍ ଆସେ ନା, ସେସବୁ ବହୁତ ଲୁଚେଇ ଦିଏ ସେ ଖରାପ କମେଣ୍ଟସ୍ ଗୁଡ଼ାକୁ। ବାକି ମୋତେ ଲାଗେ କି ମୋତେ ଟିକେ ଏଜେଡ଼ ଲୋକମାନଙ୍କ ସହିତ ଟିକେ ବେଶୀ ଆଫେକ୍ସନ୍ ଯେହେତୁ, ମୋତେ ସେଇମାନଙ୍କର ଭଲ ପାଇବାଟା ଟିକେ ବେଶୀ ମିଳେ। ମଉସା ମାଉସୀ ମୋତେ ବହୁତ ଭଲ ଲାଗନ୍ତି, କାହିଁକିନା ମୁଁ ବୋଉ ବାପାଙ୍କୁ ବହୁତ ଭଲ ପାଉଥିଲି। ସେ ଗଲା ପରେ ମୋତେ ମୁଁ ଯେଉଁଠି ବି ବାଟରେ କାହାକୁ ଦେଖେ, ଅନାଥ ଆଶ୍ରମ ବି ଯେତେବେଳେ ବୁଲେ କି ବୃଦ୍ଧାଶ୍ରମ ଯାଏ କି ଓଲ୍ଡ ଏଜ୍ ଯେତେବେଳେ ଯାଏ, ବାହାରେ ବି କାହାକୁ ଦେଖେ ତ ମୁଁ ତାଙ୍କୁ ଦେଖି ସ୍ମାଇଲ୍ କରେ। ସେ ପଚାରୁଥିବେ କିଏ, ଜାଣିପାରୁନଥିବେ ମୋତେ, ଫିର୍ ବି ମୁଁ ତାଙ୍କୁ ଦେଖି ସ୍ମାଇଲ୍ କରେ, କାହିଁକିନା ମୋତେ ବହୁତ ଭଲ ଲାଗନ୍ତି ଆଉ ମୁଁ ତାଙ୍କଠୁ ହିଁ ଲଭ୍ ଆଫେକ୍ସନ୍ଟା ବେଶୀ ପାଏ।
ଆମ ସୁନ୍ଦରୀ କେବେ ଷ୍ଟ୍ରଗଲ୍ କରିଛନ୍ତି ନା ନାହିଁ, ନା ଏଇ ଚୁଲବୁଲନେସ୍ ପାଇଁକି ଜଲ୍ଦି ଜଲ୍ଦି ସବୁ କାମ ମିଳିଯାଇଛି?
ନାଇଁ, ମୋତେ ଲାଇଫ୍ରେ କେବେ ଷ୍ଟ୍ରଗଲ୍ କରିବାକୁ ପଡ଼ିନି। ଯେତେବେଳେ ମୁଁ କ'ଣ କି ମାନେ ଛୋଟବେଳୁ ଯେହେତୁ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବେଶୀ ଆକ୍ଟିଭ୍ ଥିଲି ନା, ତ ସମସ୍ତଙ୍କ ନଜରକୁ ସବୁ ମାନେ ଇଜିଲି ପଳେଇ ଆସିଥିଲି। ଜଷ୍ଟ ଲାଇକ୍ ସେତେବେଳେ ବହୁତ ସାରା ରିଆଲିଟି ଶୋ ହେଉଥିଲା, ଡାନ୍ସ ଶୋ ହେଉଥିଲା, ତ ମୁଁ ପାର୍ଟିସିପେଟ୍ କରେ ଆଣ୍ଡ ଜଜେସ୍ଙ୍କ ଆଖିରେ ଆସିଯାଏ, ତ ସେମାନେ ମୋତେ କଣ୍ଟାକ୍ଟ କରିକି ମୋତେ ଇଜି ହେଇଥିଲା ଏ ଲାଇନ୍କୁ ଆସିବା ପାଇଁ। ବଟ୍ ମୋ ଭାଗ୍ୟ ଖରାପ କି ମୋତେ ପସନ୍ଦ ନଥିଲା, କାହିଁକିନା ମୁଁ ମୋର ସବୁ ଭଲ ଭଲ ଅଫର୍ ଗୁଡ଼ାକ ମୁଁ ଛାଡ଼ି ଦେଇଛି ମୋର 10th, +2, +3 ଟାଇମ୍ରେ। +3 ତ ଏତେ ଇମ୍ପୋର୍ଟାଣ୍ଟ ନଥିଲା, ବଟ୍ 10th and +2 ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସେ ଟାଇମ୍ରେ ମୋ ଇଣ୍ଟରେଷ୍ଟ ନଥିଲା କହିଲେ ଚଳେ, ପ୍ଲସ୍ ପାଠକୁ ଟିକେ ପ୍ରାୟୋରିଟି ଦେବି। ମୁଁ ତ ଏତେ ବି ବେଷ୍ଟ ଷ୍ଟୁଡ଼େଣ୍ଟ ନୁହଁ, ବଟ୍ ଟିକେ ପ୍ରାୟୋରିଟି ଦେଇଥିଲି। ସେଇଥିପାଇଁ ସବୁ ଭଲ ଭଲ ଅଫର୍ ଗୁଡ଼ାକ ମିସ୍ କରିଦେଇଥିଲି। ତ ତାପରେ ସମସ୍ତେ ଭାବିଲେ କି ନାଇଁ, ଇଏ ଇଣ୍ଟରେଷ୍ଟେଡ଼ ନାହିଁ। ତ ଯେତେବେଳେ ମୋତେ ସିରିଏଲ୍ର ଅଫର୍ ଆସିଲା ଆଙ୍କରିଂ ପରେ, ମୁଁ ଆକ୍ସେପ୍ଟ କଲି। ଆସ୍ତେ ଆସ୍ତେ ସମସ୍ତଙ୍କର ଥାଆନ୍ତି ନା କି ବିନା ସପୋର୍ଟ ଆଉ ବିନା ଗାଇଡ଼ାନ୍ସରେ ଲାଇନ୍ରେ ତୁମେ ଏତେ ଜଲ୍ଦି ଉପରକୁ ଉଠିପାରିବନି। ତ ସମସ୍ତଙ୍କ ଆଶୀର୍ବାଦ ଥିଲା, ସେଇଥିପାଇଁ ମୋତେ ବେଶୀ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଲାନି। ଆଣ୍ଡ ମୋ ମାମା ବି ମୋ ସହିତ ଏନି ଟାଇମ୍ ମୋ ସହିତ ଥାଆନ୍ତି। ଆଣ୍ଡ କିଛିଟା ଛୋଟ ମୋଟ ଅଡ଼ିସନ୍ ବି ଦେବାକୁ ପଡ଼େ ଯେତେବେଳେ ନୂଆ କିଛି କାମ କରିବାକୁ ହୁଏ। ସିରିଏଲ୍ ଆଗରୁ ତ ଦେବାକୁ ପଡ଼ୁଥିଲା, ଫିଲ୍ମ ହଉ ସିରିଏଲ୍ ହଉ, ତ ବାକି ସେଇଠି ସବୁ କିଛି ଓକେ ହେଇଯାଏ, ଡନ୍ ହେଇଯାଏ।
ଏବେ ମାମାଙ୍କୁ ଛାଡ଼ିକି ସବୁ କାମ କରିଲଣି ନା ନାଇଁ, ଏବେ ବି ଗେହ୍ଲା ହଉଛ?
ଏମିତି ବହୁତ ରେୟାର ମାମା ଝିଅ ଥିବେ, ମାନେ ବହୁତ ଗେଲ ହୁଏ ମୁଁ, ମାନେ ବିନା ତାଙ୍କର ଏମିତି ତାଙ୍କୁ ନ ଧରିଲେ ମୁଁ ଶୁଏନି। ଆଉ ସମସ୍ତେ କିଛି ଜଣ ବହୁତ ଫିଲ୍ କରନ୍ତି, ଅଡ୍ ଫିଲ୍ କରନ୍ତି କି ୟାର, ଏଠି ବି ମାମାଙ୍କୁ ନେଇକି ପଳେଇ ଆସିଛି। ମୋତେ ମୁଁ ଜାଣିପାରେ ସେମାନଙ୍କ ଏକ୍ସପ୍ରେସନ୍ ଦେଖିକି, ବଟ୍ ଏଥିରେ କ'ଣ ଖରାପ ଅଛି ଯଦି ମୁଁ ମୋ ମମିଙ୍କୁ ନେଇକି ଯାଇପାରିଲି? ତ ଏଇ ଜେନେରେସନ୍ର ପିଲା ହେଇକି ବି ମୁଁ ପ୍ୟାରେଣ୍ଟସ୍କୁ ନେଇକି ଯାଇପାରୁଛି, ସେଇଟା ତ ସବୁଠୁ ଭଲ କଥା ନା। ତ ଫିଲ୍ମ ହଲ୍ ହଉ, ଇଭେନ୍ ହଁ, ଯେଉଁଠି ବି କ୍ଲବ୍ ବି ଯାଇଛି, ମୋତେ ଇନଭିଟେସନ୍ ଆସିଥିଲା ଗୋଟେ ଏମିତି କୋଲାବରେସନ୍ ପାଇଁ, ସେଠିକି ବି ଯାଇଛି ଗେଟ୍ ଟୁଗେଦର୍ ପାଇଁ with Mama and any function। କାହିଁକିନା ମୁଁ ଏମିତି ନେଇକି ଯାଏନି ଯେ ସେ ମୋତେ ଜଗିବେ। She is my best friend. ସେଥିପାଇଁ ମୁଁ ତାଙ୍କୁ ଛାଡ଼ିପାରେନି କେଉଁଠି, କାରଣ ସେ ମୋ ବିନା ରହିପାରିବେନି କି ମୁଁ ତାଙ୍କ ବିନା ରହିପାରିବିନି। ସମସ୍ତେ ଚିଡ଼ାନ୍ତି କି ବାହାଘର ହେଲେ କ'ଣ ହେବ ହାଲତ, ଅଲରେଡ଼ି ଗୋଟେ ଆମ୍ବୁଲାନ୍ସ ରଖିକି ମଣ୍ଡପରେ ବାହା ହେବ ଇଏ।
ଆକ୍ଚୁଆଲି ବାହାଘର ହେଲେ କ'ଣ ହବ?
ମାନେ କ'ଣ ହେବ ଗଡ୍ ନୋଜ୍, ବଟ୍ ମୁଁ ଜାଣିଛି ବହୁତ ହି ଯାହା ବି ହେବ ବହୁତ ଖରାପ ହେବ।
ଏବେଠୁ ଆଖିରେ ମାନେ ଛଳଛଳ ହେଇଗଲାଣି। ଆଚ୍ଛା, ଆମ ସୁନ୍ଦରୀଙ୍କୁ କ'ଣ ସବୁ ମାନେ କେଉଁ ଟାଇପ୍ର ଚରିତ୍ର କରିବା ପାଇଁ କି ଭଲ ଲାଗେ? କାନ୍ଦୁରୀ ନା ରୋମାଣ୍ଟିକ୍ ସିନ୍ ଟିକେ କରିବା ପାଇଁ ଭଲ ଲାଗେ ନା କମେଡ଼ି କରିବା ପାଇଁ ଭଲ ଲାଗେ, ନାଇଁ ଏଇ ଡ୍ୟାନ୍ସ ପ୍ୟାଟର୍ନ ଥିବ, ମୁଁ ଝୁମି ଝୁମି ନାଚୁଥିବି ଆଣ୍ଡ ଆକ୍ଟିଂଟା ବି ସେଇଥିରେ ସରିଯାଉଥିବ, ସେଇ ସବୁ ଭଲ ଲାଗେ? କ'ଣ କରିବା ପାଇଁ ଭଲ ଲାଗେ କୁକିଜ୍କୁ? କେଉଁ ଚରିତ୍ର ଦର୍ଶକଙ୍କୁ ବେଶୀ ବାନ୍ଧିକି ରଖିବ ବୋଲି ସେଇଟା ଭାବିକି କର? କ'ଣ କେମିତି କେଉଁ ଡିଫରେଣ୍ଟ ଜୋନ୍ ନା କ'ଣଟା ବେଶୀ କରିବା ପାଇଁ ଭଲ ଲାଗେ?
ନାଇଁ, ମୋତେ ଯାହା ବି ଆସେ, ଫର୍ଷ୍ଟ ତ ମୋ ସିରିଏଲ୍ ଥିଲା କମେଡ଼ିରୁ ହିଁ ଷ୍ଟାର୍ଟ ହେଇଥିଲା, ବଟ୍ ଯାହା ବି ଆସେ ମୁଁ ତାକୁ ମୋର 100% ଦେବା ପାଇଁ ଚେଷ୍ଟା କରେ କି ମୁଁ ଭଲ ହିଁ କରେ, ସେ କାନ୍ଦ ହଉ, ହସ ହଉ, କିଛି ବି। ବଟ୍ କାହିଁକି ନା କାହିଁକି ମୋତେ କେଉଁଠି ନା କେଉଁଠି ସମସ୍ତେ ଟିକେ କାନ୍ଦୁରି ବୋଲି କୁହନ୍ତି। ମୁଁ ଯେତିକି ବି ଏବେ ପ୍ରୋଜେକ୍ଟ କରେ, କାହିଁକିନା ମୁଁ ସତରେ କାନ୍ଦି ପକାଇ ମୋତେ ଗ୍ଲିସରିନ୍ ନେବାକୁ ପଡ଼େନି, ତ ସେଥିପାଇଁ ମୋତେ କୁହନ୍ତି କି ଇଏ ରୋମାଣ୍ଟିକ୍ କରୁ କିମ୍ବା ହସ ଫସ ଯାହା କରୁଛି ନା କରୁ, ଇଏ କିନ୍ତୁ କାନ୍ଦଟା ଏତେ ଜଲ୍ଦି କେମିତି କରିନିଏ? ସେଥିପାଇଁ ମୁଁ ଏବେ ଯାହା ବି ପ୍ରୋଜେକ୍ଟ କଲି, ମୁଁ ବହୁତ ସାରା କାନ୍ଦିବାର ଥିଲା। ଗୋଟେ ପ୍ରୋଜେକ୍ଟ କଲି କସ୍ତୁରୀ, ଯାହା ବି ଯେତିକିଟା ମୁଭି କରିଛି, ଯେତିକିଟା ସିରିଏଲ୍ କରିଛି, ସବୁଥିରେ ମୋତେ ସମସ୍ତେ କୁହନ୍ତି କି ଏ କାନ୍ଦୁରି ପାର୍ଟଟା ବେଶୀ ଭଲ କରେ। ଆଉ ରୋମାଣ୍ଟିକ୍ ପାର୍ଟଟା ଟିକେ ଡର ଲାଗେ ବହୁତ, ମାନେ ମୋ ହାର୍ଟବିଟ୍ ବଢ଼ିଯାଏ, ନର୍ଭସ୍ ଲାଗେ କି କେମିତି କ'ଣ କରିବି କ'ଣ ନାହିଁ, କାହିଁକିନା better actually ଏଇଟା କ'ଣ ଫିଲ୍ ହୁଏ ଆକ୍ଟିଂ, ବଟ୍ ଫିର୍ ବି କେଉଁଠି ନା କେଉଁଠି ରିଆଲିଟି ଭଳିଆ କରିବାକୁ ପଡ଼େ, ତ ସେଥିପାଇଁ ଟିକେ ନର୍ଭସ୍ ଫିଲ୍ ହୁଏ।
ଆଚ୍ଛା, କୋ ଆକ୍ଟର ମାନଙ୍କ ସହିତ ଯେତେବେଳେ ଆକ୍ଟିଂ କର, ମାନେ ସବୁ ମାନେ ବେଶୀ କୋଅପରେଟ୍ ଏଇ ସବୁ ଇଏକୁ ନେଇକି, ମାନେ ରୋମାଣ୍ଟିକ୍ ଯେତେବେଳେ ସିନ୍ ଥାଏ ସେସବୁ ଇଏକୁ ନେଇକି ନା ନାଇଁ କୋଅପରେଟ୍ କେହି କରନ୍ତିନି, ତମକୁ ଡର ଲାଗେ, ତମେ ଡରିଯାଅ ଆଉ ସିନ୍ ଦିଅନି?
ନା, ଆକ୍ଚୁଆଲି ଓଲଟା ହେଇଛି ମୋ ସହିତ। ମୋ କୋ ପାର୍ଟନର ମୋ ସହିତ ରୋମାଣ୍ଟିକ୍ ସିନ୍ କରିବା ପାଇଁ ଡରନ୍ତି, ମାନେ ଯିଏ ନ୍ୟୁ କମର୍ ହେଇଥିବେ ତ ତାଙ୍କୁ ସୁସୁ ଲାଗେ। ଜଣେ ତ ପୁରା ସବୁ ବାଥରୁମ୍ ପଳେଇଲେ। ମୁଁ ଟିକେ ଡରୁଥିଲି, କିନ୍ତୁ ମୁଁ ସେଇଟା ଶୋ କରେନି କାହା ଆଗରେ ଯେ ମୁଁ ନର୍ଭସ୍ ଅଛି। ବଟ୍ ସିଏ ମାନେ ସିନ୍ ଦେଲେ, "ସାର୍, ଟିକେ ଆସୁଛି", ହଁ, ତ ସିଏ କହିକି ଗାୟବ। ତାପରେ ମୋତେ ବହୁତ ଅଡ୍ ଲାଗିଲା। ମୁଁ କହିଲି କି ଆଚ୍ଛା, ମୁଁ ବି ଡରୁଥିଲି, ମୋଠୁ ବି କିଏ ଗୋଟେ ଏକ୍ସଟ୍ରା ଡରକୁରା ଅଛନ୍ତି। ବଟ୍ ମୋ ଲାଇଫ୍ରେ ଯେଉଁମାନଙ୍କ ସହିତ କାମ କରିଛି ସମସ୍ତେ ବହୁତ କୋଅପରେଟିଭ୍, ସପୋର୍ଟିଭ୍। ମୁଁ ବି ସେତିକି ସପୋର୍ଟ କରେ। That's Y ମୁଁ ସେମାନଙ୍କ ଠାରୁ ହୋପ୍ ରଖେ ଯେ ସେମାନେ ବି ମୋତେ କୋପ୍ ଅପ୍ କରିବେ। ତ ଆମେ ଡିସ୍କସ୍ କରୁ ଯେମିତି ଆକ୍ଟିଂଟା ଭଲ ହେଇପାରିବ ଆଣ୍ଡ ରୋମାଣ୍ଟିକ୍ ସିନ୍। ବାକି ମେ ବି ସେ ନର୍ଭସ୍ ଥିବେ ମୋ ଅପୋଜିଟ୍ ବାଲା, ମୁଁ ବି ନର୍ଭସ୍ ଥିବି, ବଟ୍ ଆଜି ପର୍ଯ୍ୟନ୍ତ କିଛି ଏମିତି କଟ୍ ୱଟ୍ ହେଇନି, ସବୁ ୱାନ୍ ଟେକ୍ ଓକେ ହେଇଯାଇଛି ହୋପଫୁଲି।
ଆଉ ତୁମେ କ'ଣ ବହୁତ ଡିମାଣ୍ଡ କର? ମୁଁ ଶୁଣିଲି ରେମୁନେସନଟା ବହୁତ ନିଅ, ଅଧିକ ଡିମାଣ୍ଡ, ମାନେ ଏଇ ଚର୍ଚ୍ଚାଟା ଆମ ଇଣ୍ଡଷ୍ଟ୍ରିରେ ରହିଯାଇଛି, କୁକିଜ୍ ସ୍ୱାଇଁ ମାନେ ଅଧିକ ଡିମାଣ୍ଡ, ୱାଇ? ତାର କ୍ଲାରିଫିକେସନ୍ ଆଜି ଦିଅ, ଆମ ଦର୍ଶକ ଜାଣିବେ।
ସମସ୍ତେ ଜାଣିଥିବେ ଆମ ଇଣ୍ଡଷ୍ଟ୍ରିରେ ବଜେଟକୁ ନେଇକି ଭାରି ଇସ୍ୟୁ। କାମ କରିବାରେ ସବୁ ଆର୍ଟିଷ୍ଟ କାମ କରନ୍ତି, ନିଜର 100% ଦିଅନ୍ତି, କଷ୍ଟ କରନ୍ତି ଖରାରେ, ଶୀତରେ, ବର୍ଷାରେ। ଆକ୍ଟିଂରେ କମ୍ପ୍ରମାଇଜ୍ କେହି କରନ୍ତିନି, କାହିଁକିନା ସେମାନେ ନିଜେ ଦେଖାଯିବେ ଫ୍ରେମ୍ରେ। ବଟ୍ ବଜେଟ୍ କେତେ କିଏ ନେଲେ ସେଇଟା ତ କେହି ଜାଣନ୍ତିନି ନା। ମୁଁ ଫର୍ଷ୍ଟ ଫର୍ଷ୍ଟ ବଜେଟ୍କୁ ଏତେ ପ୍ରାୟୋରିଟି ଦେଉନଥିଲି, କାହିଁକି ନା ମୁଁ ଜାଣିଥିଲି କି ମୁଁ ଏବେ ନୂଆ ଅଛି, ମୋତେ ଏବେ କାମକୁ ପ୍ରାୟୋରିଟି ଦେବାକୁ ପଡ଼ିବ, ମୁଁ କ'ଣ କରିପାରିବି। ଯଦି ମୁଁ ସେଇ ଲେଭେଲର କିଛି କରିନପାରୁଥିବି ଆଣ୍ଡ ବଜେଟ୍ ଡିମାଣ୍ଡ କରୁଥିବି, ସେଇଟା ସମସ୍ତେ ମୋ ଉପରେ ହସିବେ। ତ ମୋତେ
ଏଇଠି ଟିକେ ଅଟକେଇବି। ଆଚ୍ଛା, ତମେ ଏମିତି କର, ମାନେ ମ୍ୟୁଜିକ୍ ଭିଡ଼ିଓରେ ଟିକେ ଅଧିକ ଟଙ୍କା ଡିମାଣ୍ଡ କର ଆଣ୍ଡ ସେଥିରେ ମେକଅପ୍ ମ୍ୟାନ୍ଙ୍କ ପାଇଁ ବି ଏକ୍ସଟ୍ରା ଡିମାଣ୍ଡ କର। ହଁ, ଭିତରେ କଥା ମୁଁ ଜାଣିଛି ନା actually.
Exactly true, it's true. ସମସ୍ତଙ୍କ ଆଗରେ ଏଇଟା ରିଭିଲ୍ କରିବା ପାଇଁ ଚାହିଁବି। ବଜେଟ୍ କଥା ତ ଗୋଟେ ମ୍ୟାଟର୍ ହେଲା, କାହିଁକି ନା ମୁଁ ଜାଣିଛି ମୁଁ କେତେ ଡେଡିକେସନ୍ ଦେଇକି ମୋ ୱାର୍କଟାକୁ ମୁଁ କରେ। ଜଣେ ଜଣେ ଥାଆନ୍ତି, କହିବେ କି ବହୁତ ଇଭିନିଂରେ କାମ ସରିଯିବ, ବଟ୍ ସରିଲା ବେଳକୁ ରାତି 12ଟା 1। ଓକେ, ତ ମୁଁ ଜାଣିଛି ଯେ ମୁଁ ମୋ କାମଟାକୁ ଯଦି 100% ଦେବି, ତ ମୋ ସାଟିସ୍ଫ୍ୟାକ୍ସନ୍ ୱାଇଜ୍ ମୋତେ ବଜେଟ୍ଟା ମିଳିବା ଦରକାର ନା।
ଯେଉଁଟାକି ବଲିଉଡ଼, ଟଲିଉଡ଼ ସବୁଠି ହେଉଛି।
ତାପରେ ଦର୍ଶକ ବି ତୁମକୁ ଦେଖୁଛନ୍ତି, ମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ପର ୟୁଟ୍ୟୁବ୍ ଇଏ ହେଲେ ବି ଫୋନ୍ ସ୍କ୍ରିନ୍ରେ ତୁମମାନଙ୍କୁ ତ ନିଜରକୁ ବି ସେତିକି ମେଣ୍ଟେନ୍ କରିବା ଦରକାର ତ।
ତ ବଜେଟଟା ମ୍ୟାଟର୍ କରେ, ଡେଫିନେଟଲି ମ୍ୟାଟର୍ କରେ। ଯେମିତିକି ତମେ କହିଲ କି ସବୁ ନିଜକୁ ମେଣ୍ଟେନ୍ ବି କରିବାର ଥାଏ ନିଜର। ମୁଁ ଏଇ କାମଟା ମୁଁ ଯେତିକି ମେଣ୍ଟେନ୍ ପାଇଁ ଭାବେନି, ମୁଁ ଭାବେ କି ମୋ କାମ ପାଇଁ ଏତିକି ବଜେଟଟା ହେଉଛି ଗୋଟେ ସୁଇଟେବଲ୍ ବଜେଟ୍ ଫର୍ ମି। ମୋ ପାଇଁ ଏ ବଜେଟଟା ଠିକ୍। ତ ମୁଁ ନା ବେଶୀ କହେ ନା ପୁରା କମେଇକି କୁହେ। କମେଇବି ମାନେ ମୋତେ ଲାଗିବ କେଉଁଠି ନା କେଉଁଠି ଟିକେ ଅଶାନ୍ତି ଲାଗେ କାମ କରିବା ପାଇଁ। ବଟ୍ ଯେତିକି ଗୋଟେ ପ୍ରାପ୍ୟ ମୋ କାମ ପାଇଁ, ମୁଁ ସେତିକି ମାଗେ। ବଟ୍ ଏଇଠି ଇଣ୍ଡଷ୍ଟ୍ରିରେ ସେତିକି ବଜେଟ୍ ବି ବହୁତ ଅଧିକ। ମାନେ ସେମାନେ ଆକ୍ଟିଂକୁ ପ୍ରାୟୋରିଟି ଦେବେନି, ସେ ଯିଏ ବି ହେଇଥାଉ, ବଟ୍ ଆମକୁ ଟଙ୍କା କମ୍ ଦରକାର। ଏତିକି ଟଙ୍କାରେ ଯିଏ କରିପାରୁଥିବ ସେ ଭଲ ଆର୍ଟିଷ୍ଟ। ବହୁତ କାମ ଆସିଛି, ଭଲ ଭଲ କାମ ଆସିଛି, ବଜେଟ୍ ପାଇଁ ଯାଇଛି। ବଟ୍ ହଁ, ଏବେ ବି ମୋର ଡିସିଜନ୍ ଏଇଆ କି ଭଲ କାମ ହେଇଥିବ, ମୋ କ୍ୟାରେକ୍ଟର ଭଲ ଥିବ, ସବୁକିଛି ଯଦି ଗୀତ ଭଲ ଥିବ କି ସବୁ ଭଲ ଥିବ, ଦେନ୍ ମୁଁ ସେଠି ପୁରାପୁରି କମ୍ ବଜେଟ୍ରେ କରିଦେବି ପଛେ, କିନ୍ତୁ ମୁଁ ମୋ କାମଟାକୁ ଭଲସେ କରିବି। ଆଉ ବାକି ସବୁଠି ସବୁ ଜାଗାରେ ଦେଖିବା ପାଇଁ ପଡ଼େ।
ମେକଅପ୍ ପାଇଁ ଯେଉଁ ଏକ୍ସଟ୍ରା ପଇସାଟା
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ବହୁତ ଜାଗାରେ ହଇରାଣ ହେଇଛି ମେକଅପ୍ ପାଇଁକି, ମେକଅପ୍ ହେୟାର ଦୁଇଟା ପାଇଁକି। ତ କ'ଣ ହୁଏ କି ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଭାବେନି କି ମୁଁ ଏତେ ଇଣ୍ଟରଫିୟର କରିବା ଦରକାର। ଆଗରୁ ଭାବୁଥିଲି କି ନାଇଁ, ମେକଅପ୍ ହେୟାର ଯିଏ ବି ଆସନ୍ତୁ, ମୋତେ ମୋ କାମରେ ଫୋକସ୍ କରିବାର ଅଛି। ବଟ୍ ଦେଖିଲି ଯେତେବେଳେ ସେମାନେ ମନ ଇଚ୍ଛା କାହାକୁ ବି ନେଇ ଆସିବେ ଆଣ୍ଡ ମୁଁ ନିଜେ ଖରାପ ଦେଖାଯାଉଥିବି। ମୁଁ କାହିଁକିନା ଟିକେ କାମଟା କଲା ପରେ, ଗୋଟେ ଟେକ୍ ଦେଲା ପରେ ଆମେ ଦେଖୁ କି କେମିତି ହେଇଛି, ଆମେ କେମିତି ଦେଖାଯାଉଛୁ, ଠିକ୍ ଅଛି କି ନାହିଁ। ତ ସେତେବେଳେ ବହୁତ ଥର ଏମିତି ହେଇଛି, ମୋତେ ନିଜକୁ ଟିକେ ଭଲ ଫିଲ୍ ହୁଏନି ଯେ ମୁଁ ଭଲ ଦେଖାଯାଉଛି। ହେୟାର ଷ୍ଟାଇଲ୍ ବି କାହାକୁ ଆଣିଥିବେ, ସେ ପ୍ରଫେସନାଲ୍ ନଥିବ, ତ ସେଗୁଡ଼ାକ ମୋ କାମ ଉପରେ ହ୍ୟାମ୍ପର ପକାଏ। ମୋର ନୁହେଁ, ଯେଉଁମାନେ ବି ପ୍ରଫେସନାଲ୍ ଥିବେ ଆର୍ଟିଷ୍ଟ ମାନେ, ଡେଫିନେଟଲି ସେମାନେ ପଚାରୁଥିବେ ଯେ ମେକଅପ୍ କିଏ, ହେୟାର କିଏ। ଏମିତି ବହୁତ ଥର ମୋ ଲାଇଫ୍ରେ ହେଇଛି କି ହେୟାର ଖରାପ ହେଇଯାଇଥିବ, ମାନେ କେମିତି ଗୋଟେ ଅଜୀବ ଦେଖାଯାଉଥିବି, ବହୁତ ଭୟାନକ ଦେଖାହେଉଥିବି। ତ ସେଥିପାଇଁ କି ମୋ କାମ ଉପରେ ସେଇଟା ବହୁତ ହ୍ୟାମ୍ପର ହୁଏ। କ'ଣ ନା ଭଲ ଦେଖାଯାଏନି, ତାପରେ କେଉଁଠି ନା କେଉଁଠି ବହୁତ ଡାଉନ୍ ଫିଲ୍ ହୁଏ। ଯେତେବେଳେ ଆମେ ସୁନ୍ଦର ଦେଖାଯାଉ ନା, ନିଜକୁ ଆଜି ମିରରରେ ଦେଖିଲା ପରେ ଲାଗେ କି ନାଇଁ, ମୁଁ ଆଜି ଭଲ ଦେଖାଯାଉଛି, ତ କାମଟା ପୁରା ବିନ୍ଦାସରେ ହୁଏ। ତ ସେଥିପାଇଁ ମୁଁ ଟିକେ କୁହେ କି ନାଇଁ, ଆପଣଙ୍କର ବଜେଟ୍ ଯାହା ମୋତେ ସେୟାର କରିବେ, ମୁଁ ମୋ ହିସାବରେ ମେକଅପ୍ ମ୍ୟାନ୍ ଯିଏ ବି, ମୋର କେହି ଏମିତି ପର୍ସନାଲ୍ ମେକଅପ୍ ମ୍ୟାନ୍ ନାହାନ୍ତି, ସମସ୍ତଙ୍କ ସହିତ କାମ କରେ। ବାକି ମୁଁ ଚାହେଁ କି ମୁଁ ଭଲ ଦେଖାଯାଏ ଓଭରାଲ୍।
ଯେମିତି ସିନେମା ଯେମିତି କଲ ସୁଶାନ୍ତ ମଣି ସାର୍ଙ୍କ ସହିତ, ତ ସେଠି ସେମିତି ନିଜ ମେକଅପ୍ ମ୍ୟାନ୍ ନେଇଥିଲ ନା ସେଇ ସାର୍ ଯେଉଁଟା?
ସେଥିରେ ତ ମେକଅପ୍ ହିଁ ହେଇନଥିଲି ମୁଁ କହିବାକୁ ଗଲେ ଚଳିବ।
ଆଗକୁ ଗୋଟେ ସିନେମା ବି ଆସୁଛି।
ହଁ, ଆଗକୁ ଆସୁଛି।
ରକ୍ତତୀର୍ଥରେ ସିନା ନେଇନଥିଲ ମେକଅପ୍, ବଟ୍ ଆଗକୁ ତ ସିନେମା ଆସୁଛି ନା?
ନାଇଁ, ମାନେ ମୁଁ କିଛି ଜଣଙ୍କ ସହିତ କାମ କରୁଛି। ସୁଶାନ୍ତ ସାର୍ ହୁଅନ୍ତୁ, ସୁଧାଂଶୁ ସାର୍ ହୁଅନ୍ତୁ, ରାଜେନ୍ଦ୍ର ଭାଇ ହୁଅନ୍ତୁ, ବହୁତ ଭଲ ଭଲ ଡିରେକ୍ଟର, ରାଜା ଭାଇ ହୁଅନ୍ତୁ, ସ୍ମୃତି ଭାଇ ହୁଅନ୍ତୁ, ସେମାନଙ୍କୁ ନା କହିବାକୁ ପଡ଼ିବନି ଯେ ନାଇଁ, ମୋତେ ଏଇଆ ରିକ୍ୱାରମେଣ୍ଟ ବୋଲି। ସେ ଜାଣିଛନ୍ତି କି ସିଏ ବି ବହୁତ ପ୍ରଫେସନାଲ୍, ସେ ଜାଣିଛନ୍ତି କି କେଉଁଟା କେଉଁ ଆର୍ଟିଷ୍ଟ ପାଇଁ ଠିକ୍ ହେବ ଆଣ୍ଡ କାହାକୁ ନେଲେ ଆମ କାମଟା ଓଭରଅଲ୍ ଭଲ ବାହାରିବ। ତ ସେଥିପାଇଁ ସବୁ ଜାଗାରେ କହିବାକୁ ପଡ଼େନି। ତ ବାକି ରହିଲା ରକ୍ତ ତୀର୍ଥ କଥା, ସେଇଟା ମୁଁ ନିଜେ ବହୁତ ଡାଉନ୍, ଆମ କଲର୍ ଟୋନ୍ ଯାହା ଥିଲା ସେଟାକୁ ପୁରା ଡାଉନ୍ କରାହେଇଥିଲା, ନ୍ୟାଚୁରାଲ୍ କରାହେଇଥିଲା। ଆଉ ସେଠି ସମସ୍ତେ ଗାଁରେ ଯେଉଁଠି ହେଉଥିଲା, ସମସ୍ତେ ଇଜିଲି ଜାଣିପାରୁନଥିଲେ ଯେ ମୁଁ କୁକିଜ୍ ବୋଲି। ସମସ୍ତେ ଭାବୁଥିଲେ କି କେଉଁ ଗୋଟେ ମଳିମୁଣ୍ଡିଆରୁ ପଳେଇ ଆସିଛି, କ'ଣ ଏମିତି ଦେଖାଯାଉଛି। ତ ତାପରେ ଜାଣିଲେ ଯେ ମୁଁ
ସେଲ୍ଫି ନେଇଛନ୍ତି ନା ଜାଣିଲା ପରେ?
ହଁ, ନେଇଛନ୍ତି, ଅବଭିୟସଲି ନେଇଛନ୍ତି। ମୋତେ ସେତେବେଳେ ଖୁସି ଲାଗେ। ଆଣ୍ଡ ସେ ମୁଁ ନିଜେ ଆକ୍ଚୁଆଲି ଯେତେବେଳେ ମୋତେ ଫାର୍ଷ୍ଟ ଫାର୍ଷ୍ଟ ବହୁତ ଅଡ୍ ଲାଗିଲା, ବଟ୍ ମୋତେ ଲାଗିଲା କି ନାଇଁ, କ୍ୟାରେକ୍ଟର ୱାଇଜ୍ ହିଁ ଆମକୁ ଗେଟଅପ୍ ନେବା ଦରକାର। ସେଠି ଆଉ ଡିମାଣ୍ଡ କଲେ ହେବନି କି ନାଇଁ, ମୁଁ ଏମିତି ଗୋରି ଦେଖାଯିବି, ଏମିତି ପୁରା ବ୍ଲସର୍ ଲଗେଇକି ଆସିବି, ସେମିତି ନାହିଁ।
ଆଙ୍କରିଂ କରିବାରେ ବି ରୁଚି ଥିଲା କୋଉଠି ନା କୋଉଠି, ସେଇଟା ବି ତମର ପୂରଣ ହେଲା।
କିଛି ରୁଚି ନଥିଲା ମୋର।
କିନ୍ତୁ କରିଲ ନା ଆଙ୍କରିଂ, ଏଇ ଲାଇନ୍କୁ ବେଶୀ ଟାଣି ଆଣିଲା କି ଆଗ ଆଙ୍କରିଂ, ଆଙ୍କରିଂ ପରେ ମ୍ୟୁଜିକ୍ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ପରେ ସିରିଏଲ୍, ସିରିଏଲ୍ ପରେ ସିନେମା, ଏମିତି ତ?
ଫାର୍ଷ୍ଟ ମୋର ଭଜନ ଆଲବମ୍ ଥିଲା, ତାପରେ ମୁଁ ଆଙ୍କରିଂ କଲି। ଆଙ୍କରିଂ ଯେତେବେଳେ ମୁଁ ଷ୍ଟାର୍ଟ କଲି ନା, ସେତେବେଳେ ମୁଁ 10ଟା ଟେକ୍ ନେଇଛି ଫାର୍ଷ୍ଟ। 10ଟାରୁ ଲାଗିଗଲା ଦିନ 4ଟା। 10ଟା ଟେକ୍ ମୁଁ ବହୁତ କମ୍ କହିଲି, ବାସ୍ ଏମିତି ଗୋଟେ କାଉଣ୍ଟ କରିକି କହିପାରିବିନି କେତେ ଟେକ୍ ନେଇଛି। ମୋର ଫାର୍ଷ୍ଟ ଡେ ପୁରା ଏମିତି ଟେକ୍ରେ ହିଁ ପଳାଏ। ହ୍ୟାଲୋ, ହାଏ, ନମସ୍କାର, ମୁଁ କୁକିଜ୍, ବାସ୍ ଏତିକି କହିଥିବି, କଟ୍। ଏମିତି ହିଁ ହେଲା ମୋ ସହିତ। ମୁଁ ଟୋଟାଲି ଡରିକି ଥିଲି କ'ଣ କରିବି କ'ଣ ନାହିଁ। ବଟ୍ ବାକି ଯେତେବେଳେ ଫାର୍ଷ୍ଟ ଡେ ଗଲା, ମୁଁ ଟିକେ ସାହସ ପାଇଲି କରିବା ପାଇଁ କି ଆମର ଯିଏ ବି ଡିରେକ୍ଟର ଥିଲେ ଚ୍ୟାନେଲରେ, ବହୁତ ବଢ଼ିଆ ସେ ମୋତେ ହ୍ୟାଣ୍ଡେଲ୍ କଲେ ଆଉ ମୁଁ ଭଲସେ ଟିକେ କଲି ଆଙ୍କରିଂ। ତାପରେ ମୋତେ ଆଙ୍କରିଂ ଭଲ ଲାଗିଲା କରିବା ପାଇଁ।
କିନ୍ତୁ ସେ ଲାଇନ୍ ଛାଡ଼ିକି ପୁଣି ଏବେ?
ହଁ, ତାପରେ ମୋର +2 ଏକ୍ଜାମ୍ ଥିଲା, ସେଥିପାଇଁ ଟିକେ ବ୍ରେକ୍ ହେଇଯାଇଥିଲି। ତାପରେ ତ ସିରିଏଲ୍ ଷ୍ଟାର୍ଟ ହେଇଗଲା।
ଏବେ ଯଦି ମୁଁ ପଚାରିବି, ସୁଟିଂ ସେଟ୍ରେ ଟିକେ ନଖରା କର ନା ଅଧିକ କର ନା? ନା, ଏମିତି ଅନେଇଲେ ଆମେ ଭିଡ଼ିଓ ଦେଖିଛୁ। ସୁଶାନ୍ତ ସାର୍ ଯଦି ଭିଡ଼ିଓ ଦେଖିବେ ନା, ସାର୍, ମୁଁ ମିଛ କହୁନି ନା? ଆମ ହିରୋଇନ୍ ବହୁତ ନଖରା କରନ୍ତି ନା?
ମୁଁ ଯଦି ନଖରାବାଜ ନଥିବି, ସାର୍ ମୋତେ ସେମିତି ପ୍ରେଜେଣ୍ଟ କରିଥିବେ ସେ ଆକ୍ଚୁଆଲି, ମାନେ କାହିଁ ଲେଟ୍, ହିରୋଇନ୍ କାହିଁ ଲେଟ୍ କଲା। ମାନେ ଡ୍ରାଇଭର ଯଦି ଲେଟ୍ କରିଥିବେ, ତାହେଲେ ଅଲରେଡ଼ି ମୁଁ ଆସିଲା ବେଳକୁ ସାର୍ ଅଲରେଡ଼ି କ୍ୟାମେରା ଧରିକି ଛିଡ଼ା ହେଇଥିବେ ଯେ ବହୁତ ନଖରା ହିରୋଇନ୍, ଲେଟ୍ରେ ଆସିକି ପହଞ୍ଚେ। ମୁଁ କହିବି ସାର୍, ଭିଡ଼ିଓ କଟିଲା ପରେ କହୁଥିବି, ସାର୍, ଡ୍ରାଇଭର ଲେଟ୍ କଲେ, ମୁଁ କ'ଣ କରିପାରିବି? ତାପରେ ସକାଳୁ ସକାଳୁ ଯେତେବେଳେ ଟାଇମ୍ ଟେବଲ୍, ଆକ୍ଚୁଆଲି ଯାହା ବି ସେ କରିଥିଲେ ଭିଡ଼ିଓରେ ବହୁତ ମଜାକ ୱେରେ କରିଥିଲେ, କିନ୍ତୁ ସେ ମୋତେ ବହୁତ ପ୍ରେସ୍ କଲେ, କାମକୁ ନେଇ ବହୁତ ଇମ୍ପ୍ରେସ୍ ହେଇଥିଲେ କି ବହୁତ ହାର୍ଡ଼ୱାର୍କ କରୁଛି ପିଲାଟା, ବହୁତ ଆଗକୁ ଯାଉ।
ଆଉ ସବୁ ଆଗକୁ କ'ଣ ଲକ୍ଷ୍ୟ ରହିଛି? ଗୀତ ବି ଭଲ ବୋଲ, ମୁଁ କହିବି ଏଇ କଥା ପରେ ଗୀତ ଗୋଟେ ବୋଲିବା ଆଉ। ହଁ, ନୁହଁ, ବୋଲିବା ଗୋଟେ।
ଆଚ୍ଛା, ତମେ ବି ମୋ ସହିତ ପାଳି ଦବ ହେଲା, ମୁଁ ଏକା ଏକା ନାହିଁ।
ଟ୍ରାଏ କରିବି, ମୋ କଣ୍ଠଟା ଏତେ ଭଲ ନୁହଁ, ତମେ ଭଲ ସ୍ୱରଟେ।
ଆଗକୁ କ'ଣ ସେମିତି କିଛି ମୁଁ ପ୍ଲାନ୍ ବନେଇନି କି ଆଗକୁ କ'ଣ କରିବି। ବାସ୍ ଭଲ ଭଲ କାମ କରିବାର ଅଛି। ଆଗକୁ କିଛିଟା ପ୍ରୋଜେକ୍ଟ ପାଇଁ ପ୍ଲାନିଂ ଚାଲିଛି। ଆପଣମାନଙ୍କ ସହିତ ଯେଉଁଠି ହଲ୍ରେ ଦେଖା ହେବା ପାଇଁ, ଆଉ ଟିଭି ପରଦାରେ ନାହିଁ, ଟିକେ ସିନେମା ହଲ୍ରେ ଦେଖା ହେବା ପାଇଁ ବହୁତ ଇଚ୍ଛା। ସେଥିପାଇଁ ଯାହା ବି ମୋର ଆଗରୁ ପ୍ରୋଜେକ୍ଟ କରିଛି, ସେସବୁ ମାନେ ଏପର୍ଯ୍ୟନ୍ତ ତ ରିଲିଜ୍ ହେଇନି, ବଟ୍ ଯେଉଁଟା ଆଗକୁ ଆସିବ ସେଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, I Hope. ସେଇଟା ବି ସୁଶାନ୍ତ ମଣି ସାର୍ଙ୍କ ସହିତ ହିଁ ଅଛି ଗୋଟେ ପ୍ରୋଜେକ୍ଟ। ତ ହୋପଫୁଲି ତାର ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି ଆଣ୍ଡ ଆପଣମାନଙ୍କ ସହିତ ଦେଖା ହେବ।
ଗୀତ କଥା ଯଦି ମୁଁ କହିବି, ନିଜ ଆଲବମ୍ ମାନେ ନିଜ ମ୍ୟୁଜିକ୍ ଭିଡ଼ିଓରୁ ହିଁ ଗୋଟେ ଗୀତଟେ ହିଁ ଗାଇବ, ହଁ।
କେଉଁଟା ଗାଇବି, ତମେ କୁହ। ସେଇଟା ଏତେ ଥର ଗାଇଲିଣି ଯେ ଯେଉଁମାନଙ୍କୁ ପସନ୍ଦ ବି ଥିବ, ସେମାନେ ଆଉ ଇରିଟେଟ୍ ହେଇକି ଦେଖିବି ବେନି। ଓକେ, ଏତେ ହସେଇ ଦେଇଛ ଯେ ତମେ ମୋର ଏବେ କଣ୍ଠ ମାନେ ଆଉ ବହୁତ ବେସୁରା ହେଇକି ମୁଁ ଗାଇବାକୁ ପଡ଼ିବ।
ଗୋଟେ କଥା କହିବି, ଆକ୍ଚୁଆଲି ତମେ ଯେଉଁ କମେଡ଼ିରୁ ହିଁ ଷ୍ଟାର୍ଟ କରିଥିଲ ଅଭିନୟଟା ବୋଧେ?
ହଁ, କମେଡ଼ିରୁ ଆରମ୍ଭ କରିଥିଲି, ବଟ୍ ମୋର କିଛି କମେଡ଼ି ପାର୍ଟ ନଥିଲା ଯେହେତୁ।
ଥିଲା, ଦର୍ଶକ ସେଇଆକୁ ଦେଖିକି ହସୁଥିଲେ।
ହସୁଥିଲେ, ବହୁତ ହସୁଥିଲେ। ଆଚ୍ଛା, ଠିକ୍ ଅଛି, ମୁଁ ଦୁଇ ପଦ ଗାଇବି ବାସ୍। ଗୁମସୁମ ଗୁମସୁମ ମନ ମୋର କିଛି ବୁଝେ ନା, ଦୂରେ ଥା ତୁ ସାଥୀ ମୋର ପାଖେ ଆସନା, କେତେ ଭଲ ପାଇରେ ତତେ ନାହିଁ ଅଜଣା, କାହିଁ କରୁ ମିଛେ ବାହାନା, ତୋ ଦିଲ ମୋ ଆଶିଆନା ମୁଁ ଦିୱାନା, ତୋ ଦିଲ ମୋ ଆଶିଆନା ମୁଁ ଦିୱାନା। ତାର ସିଗ୍ନେଚର ଷ୍ଟେପ୍ ଏଇଟା ଥିଲା, ଜୟଜିତ କର।
ତାଙ୍କ ସହିତ କାମ କରି କେମିତି ଲାଗିଲା?
ଯେହେତୁ ସେ ଟିକେ ମୋ ଆଗରୁ କାମ କରିଥିଲେ, ତ ମୋତେ ଟିକେ ଡର ଲାଗୁଥିଲା କି ମୋର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ, ସମସ୍ତେ ଟିକେ ବାରିବେ ନିହାତି, କେମିତି କ'ଣ କରିବି। ବଟ୍ ସେ ଗୋଟେ ଏମିତି ପର୍ସନ୍, ମୁଁ କାମ କଲା ପରେ ତାର ଟିକେ ଇଗୋ ନାହିଁ, ଆଟିଟ୍ୟୁଡ଼୍ ନାହିଁ। ସେ ଆସିକି ପୁରା ହ୍ୟାଣ୍ଡସେକ୍, ବହୁତ ବଢ଼ିଆ କଲ, ବହୁତ ବଢ଼ିଆ କଲ ତମେ, ହେଲା କ'ଣ କଲ ତମେ, ଏମିତି ହେବ। ସେ ବହୁତ ଲାଗିଛି, ବହୁତ ନଟଖଟ ବି। ତାପରେ ଯେତେବେଳେ ସଙ୍ଗଟା ରିଲିଜ୍ ହେଲା, ସେତେବେଳେ କହିଲେ କି କୁକି, ସେଟା ଠିକ୍ ହେଲାନି ଆକ୍ଚୁଆଲି। ଆମର ସେତେବେଳେ ତାର ମାନିନୀ ସିରିଏଲ୍ ଚାଲିଥିଲା, ତ ସେ କହିଲା ସେଟ୍ରେ ସମସ୍ତେ ତମର ହିଁ ତାରିଫ କଲେ, it's not fair, ମୋତେ କେହି ପଚାରିଲେନି। ହଁ, ତ ଏମିତି ହେଇଥିଲା। ବାକି ଓଭରଅଲ୍ ତାଙ୍କ ସହିତ କାମ କରି ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
କୁକି, ତମେ ନିଜ ଲାଇଫ୍ରେ ବହୁତ ବିଜି ରୁହ, ମ୍ୟୁଜିକ୍ ଭିଡ଼ିଓ ହଉ, ସିନେମା ହଉ, ସିରିଏଲ୍ ହଉ, ସବୁଠିକି ତୁମକୁ ଟାଇମ୍ ଦେବାକୁ ପଡ଼େ, କେତେବେଳେ ଡବିଂ ଯିବାକୁ ପଡ଼େ। ଆଚ୍ଛା, ସେସବୁ ଭିତରେ ନିଜର ଫିଗରକୁ କେମିତି ମେଣ୍ଟେନ୍ କର?
ତମକୁ ଲାଗୁଛି ମୋ ଫିଗର ମେଣ୍ଟେନ୍ ହେଇକି ଅଛି?
ଏମିତି ଜାଣିଛି, ଜଣେ ଜଣେ ନ ଖାଇଲେ, ମାନେ ପାଣି ଆଉ ପବନ ଖାଇଲେ ବି ଫୁଲି ଯାଆନ୍ତି। ଆଚ୍ଛା, ତମର ସେମିତି ଅଛି କି କିଛି ନ ଖାଇକିରି ନା ଖାଇକିରି କିଛି ବି ଦେହରେ ଲାଗୁନି?
ନାଇଁ, ମୁଁ ଖାଏ, ବଟ୍ ଯେମିତି ଡକ୍ଟର କୁହନ୍ତି ନା କି କମ୍ କମ୍ ଖାଇବ ବଟ୍ ଅଧିକ ଥର ଖାଇବ। ମୋତେ ଟିକେ ମାନେ ଭୋକ କରେ, ବହୁତ କମ୍ କ୍ୱାଣ୍ଟିଟିର ଖାଏ ନା, ତ ସେଥିପାଇଁ ହଜମ ହେଇଯାଏ। ପୁଣି ଆଉ ଟିକେ ଟାଇମ୍ ପରେ ମାମାକୁ କହିବି ଭୋକ କଲାଣି, ତ ସେମିତି ହିଁ ଖାଏ, ସୋ that I think ମୋ ଦେହରେ ଲାଗେନି। ବଟ୍ ଏବେ ଯେହେତୁ ଟିକେ ବେଲି ଫ୍ୟାଟ୍ ହେଇଯାଇଛି, ସେଥିପାଇଁ ସବୁବେଳେ ମାମାଙ୍କ ଠାରୁ ଗାଳି ଶୁଣୁଛି ଯେ ଇଏ କ'ଣ ହିରୋଇନ୍ ହେବ, କିଏ ତାକୁ ନେବ।
ଆଉ ଏମିତି ପେଟ କାଢ଼ିକି ବସିଲାଣି, ଥନ୍ତଲ ବାହାର କରି ବସିଛି, ଆକୁ କିଏ ନେବ ଆକୁ, ମୁଁ ସେୟା ଭାବୁଛି। ଆଜି ବି ବିଶ୍ୱାସ କରିବନି, ତମେ ଆସିଲା ପୂର୍ବରୁ ଜଷ୍ଟ ଗାଳିଟା ଶୁଣୁଥିଲି। ମୁଁ କହିଲି ବାଇଚାନ୍ସ ସେ ଯଦି କବାଟ ଏତିକି ବେଳକୁ ଖୋଲା ଥିବ ବି ଯଦି ପଳେଇ ଆସିବେ, ମୋର ପୁରା ରଙ୍ଗୀନ ବେଜିତ ହେଇଯିବ। ତ ସେଥିପାଇଁ ଟିକେ ସିଏ ମୋଠୁ ଅଧିକ ହେଲ୍ଥ କନସିୟସ୍। ତ ସିଏ ମୋର ମାନେ କେମିତି ସବୁବେଳେ ଚିନ୍ତା କରନ୍ତି କି କ'ଣ କଲେ ତୁ, କାରଣ ବାକି ସବୁଠି ହିରୋଇନ୍ ମାନେ ସବୁ ଜିନିଷରେ ଫିଟ୍ ହେବା ଦରକାର ଫିଜିକାଲି ଆଉ ସବୁ ଆକ୍ଟିଭିଟିଜ୍ରେ ସବୁବେଳେ। ତ ସେ ତା ପାଇଁ ଟିକେ ୱାର୍କଆଉଟ୍ କରିବା ଦରକାର ନିହାତି।
ଆଚ୍ଛା, ତମେ ପ୍ରଥମରୁ ଗୋଟେ କଥା କହିଲେ କି ମାମାଙ୍କର ଇଚ୍ଛା ଥିଲା, ସେଥିପାଇଁ ମୁଁ ଏ ଲାଇନ୍କୁ ଆସିଲି। ଆଚ୍ଛା, ମାନେ ଆଣ୍ଟିଙ୍କର ଆମର ଇଚ୍ଛା ଥିଲା କି ହିରୋଇନ୍ ହେରିକା ହେବା ପାଇଁ, ଯେଉଁଟାକି ସିଏ ନିଜ ଝିଅ ଭିତରେ ଦେଖିବେ ଆଉ ଦର୍ଶକ ତାଙ୍କୁ ଦେଖିବେ, କ'ଣ କେମିତି ଥିଲା?
ମାମା ଆଗରୁ ବହୁତ ଷ୍ଟାଇଲିଶ ଥିଲେ। ଏବେ ବି ଯଦି ମାମୁଁ ଘର ଯାଉଛି, ନାଇଁ, ତାଙ୍କର ସବୁ
ଭଉଣୀ ଭଳିଆ ହିଁ ଲାଗନ୍ତି ମାମା, ଜମା ବି ଲାଗନ୍ତିନି।
ସିଏ ନିଜ ଷ୍ଟାଇଲଟାକୁ ମୋ ଉପରେ ଆପ୍ଲାଏ କରିଦେଇଛି। ତ ସେ ଆଗରୁ ଯେତିକି ଷ୍ଟାଇଲିଶ ଥିଲେ, ଯଦି ଭିଉଅର୍ସ ମାନେ ତାଙ୍କ ଫଟୋ ମୋ ଫଟୋକୁ ଏମିତି ଜଏଣ୍ଟ କରିକି ଦେଖିବେ, ତାହେଲେ କନଫ୍ୟୁଜ୍ ହେଇଯିବେ କି କିଏ କୁକିଜ୍ ବୋଲି।
ମୋତେ ଆକ୍ଚୁଆଲି ନା କ'ଣ ଲାଗେ ଜାଣିଛ ନା, ମା ଝିଅ ଭଳିଆ ଜମା ବି ଲାଗନି, ବଡ଼ ଭଉଣୀ ସାନ ଭଉଣୀ ସେଇ ଟାଇପ୍ର ହିଁ, ଦି ଭଉଣୀ ଭଳିଆ ହିଁ ଲାଗ।
ତ ମୁଁ ଛୋଟ ଥିଲି ନା, ତ ଡାନ୍ସ ଫାନ୍ସ ପାଇଁକି ଆଗ ମାମା ହିଁ ମୋତେ ଇନ୍ସପାୟାର କରିଥିଲେ କି ନାଇଁ, ତୁ ଏଇଟା କରେ, ଡାନ୍ସ ଫାନ୍ସ ଶିଖେ। ବଟ୍ ଯେତେବେଳେ ବଡ଼ ହେଲି, ସେତେବେଳେ ସେ ମୋତେ କହିଲେ ଆକ୍ଟିଂ କରିବା ପାଇଁ, ତ ମୁଁ ବିଲକୁଲ ରାଜି ହେଇନଥିଲି। ତ ସେଇ ଟାଇମ୍ଟା ଟିକେ ବହୁତ ଅଡ୍ ଟାଇମ୍ ଥିଲା କି ମୁଁ ରାଜି ହେଉନଥାଏ, ମାମାଙ୍କର ବହୁତ ଇଚ୍ଛା ଥାଏ। ଆଉ ସେତେବେଳେ ଏତେ ବି ମ୍ୟାଚୁରିଟି ଆସିନଥିଲା କି ମୁଁ କିଛି ଗୋଟେ କରିପାରିବି। ମୁଁ କ୍ୟାମେରାକୁ ବହୁତ ଡରେ, କ୍ୟାମେରାକୁ ବହୁତ ଡରେ। ଏବେ camera is just like my friend. ହଁ, ତ କ୍ୟାମେରା ମୋର ଫ୍ରେଣ୍ଡ, ବଟ୍ ସେତେବେଳେ କ୍ୟାମେରାକୁ ଫଟୋ ଉଠେଇଲା ବେଳକୁ ବି ମୋ ଦେହ ହାତ ଥରୁଥିବ, କେମିତି ପୋଜ୍ ଦେବି, କ'ଣ କରିବି। ମାମା ମୋତେ ପୋଜ୍ ଦେଖାନ୍ତି କି ଏମିତି ପୋଜ୍ ଦେ, ସେମିତି ପୋଜ୍ ଦେ। ଇଭେନ୍ ଏବେ ବି ରିଲ୍ସ କଲାବେଳେ ବି ଯେତିକି ଆପଣ ସମ୍ବଲପୁରୀର ମୋର ଦେଖୁଥିବେ ଡ୍ୟାନ୍ସ, ସବୁଗୁଡ଼ାକ ମାମା ହିଁ କୋରିଓଗ୍ରାଫି କରିଛି, ବାସ୍।
ଏତେ ଚୁଲବୁଲି ଆଣ୍ଡ ସବୁବେଳେ ହସୁଥିବା ହସ ହସ ମୁହଁ ଆମ ହିରୋଇନ୍ କେବେ କାନ୍ଦି ନାହାନ୍ତି? ଆଉ ସେଇଟା କେବେ ମାମାଙ୍କୁ ବି କହିନ ଆଉ ଆମ ଦର୍ଶକଙ୍କୁ କହିବ?
ହଁ, କଷ୍ଟ ହେଇଛି। ମୁଁ ମୋ ଲାଇଫ୍ରେ ଗୋଟେ ଜିନିଷ ପାଇଁ ଏବେ ବି ସମଟାଇମ୍ସ ରାତିରେ କାନ୍ଦେ, ଯେଉଁଟାକି କେହି ଜାଣନ୍ତିନି, କାହାକୁ କହିବାକୁ ବି ଚାହେଁନି, ମୋ ବୋଉ ପାଇଁ। ଆକ୍ଚୁଆଲି ସେ ମୋର ଲାଇଫ୍।
ଜେଜେମା।
ଜେଜେମା ମାନେ ଡାଡ଼ିଙ୍କ ମା ଯିଏ, ସେ ଏବେ ବି ଆମ ସହିତ ଅଛି, ବଟ୍ ମୋ ବୋଉ ମାନେ ମୋ ମାମାଙ୍କ ମାମା।
ଓହୋ, ଆଚ୍ଛା, ମାନେ ଆଈ।
ଆଈ। ତ ମୁଁ ତାକୁ କେବେ ବି ଆଈ ଡାକେନି, ବୋଉ ବାପା ହିଁ ଡାକେ। ତ ସେ ଗଲା ପରେ ମୁଁ ସେ ସଦମାଟାକୁ ଜମା ବି ସହିପାରିଲିନି, କାହିଁକିନା ମୁଁ ଯାହା ବି ହେଇଛି ତାରି ପାଇଁକି କହିବାକୁ ଗଲେ, ସିଏ ଆଗ କହିବ କି ତୁ କାହିଁ କରିପାରିବୁନି, ତୁ ସବୁ ଜିନିଷ କରିପାରିବୁ। ମୋତେ ମୋ ପାଠ ପଢ଼ାଠୁ ନେଇକି ଆରମ୍ଭ କରିକି ମୋର ଯାହା ବି ସୁଟିଂର, ଯାହା ବି ମୋର ଆକ୍ଟିଭିଟିଜ୍, ସବୁ ପାଇଁ ସିଏ ହିଁ ମୋତେ ଗାଇଡ଼ କରିଛି ଆଉ ତା'ର ଆଶୀର୍ବାଦ ମୋ ପାଇଁ ଏବେ ବି ଅଛି। ତ ସେଥିପାଇଁ ମୁଁ କହିଲି ନା ଯେ ମୁଁ କାନ୍ଦୁରି ରୋଲ୍ଟା ବେଶୀ ଭଲ କରେ, କାହିଁକି ନା ତା ଫେସ୍ଟା ମୁଁ ସବୁବେଳେ ମୋ ଆଖି ସାମ୍ନାରେ ଥାଏ। ତ ମୋତେ କେଉଁଠି ନା କେଉଁଠି ଫିଲ୍ ହୁଏ କି ସେ ମୋ ପାଖରେ ହିଁ ଅଛି, ମୋତେ କେଉଁଠି ନା କେଉଁଠି ଦେଖୁଛି, କାହିଁକିନା ମୋ ସହିତ ସେ କାଫି ଟାଇମ୍ ସୁଟିଂ ବି ଯାଇଛି। ସୁଟିଂ ସେଟ୍ରେ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ତାକୁ ଯେତେବେଳେ ଛାଡ଼ିବାକୁ ଆସନ୍ତି, ତାକୁ ଏମିତି ଟେକି ଟେକିକି ଆଣିଥିବେ ସମସ୍ତେ ଛାଡ଼ିବା ପାଇଁ। ସେ ବହୁତ ଏଣ୍ଟରଟେନିଂ ପର୍ସନ୍ ଥିଲା ଆଣ୍ଡ ତା କମିଟା ମୋ ଲାଇଫ୍ରେ କେହି ବି ଫୁଲଫିଲ୍ କରିପାରିବେନି। ଆଉ ମୋତେ କାହା ସାମ୍ନାରେ କାନ୍ଦିବାକୁ ଭଲ ଲାଗେନି, ସେଥିପାଇଁ ମୁଁ ନା ମାମାଙ୍କ ସାମ୍ନାରେ ବି କେବେ କାନ୍ଦିନି, କାହା ସାମ୍ନାରେ କେବେ କହିକି କିଛି କାନ୍ଦିନି। ବାସ୍ ମୁଁ ଲୁଚି ଲୁଚିକି, ରାତିଟା ହିଁ ହେଉଛି ମୋ ସାଥୀ, ତ ମୁଁ ତା କଥା ମନେ ପକାଏ। ଇଭେନ୍ ମୁଁ ଠାକୁରଙ୍କୁ, ମୁଁ ଜାଣିଛି ମୁଁ ବହୁତ ବଡ଼ ହେଲିଣି ଯେ ଯିଏ ଚାଲିଯାଇଛି ୱାନ୍ସ ସେ କେବେ ଆଉ ଫେରିବନି, ବଟ୍ କେଉଁଠି ନା କେଉଁଠି ମୁଁ ଭଗବାନଙ୍କୁ ବହୁତ ଗିଡ଼ଗିଡ଼ ହେଇକି ଡାକିଛି କି କାଶ ଗୋଟେ ଝଲକ ଖାଲି ତାର ମୁଁ ଦେଖିଦିଅନ୍ତି ଲାଷ୍ଟ ଟାଇମ୍ ପାଇଁ, ସେ ମୋତେ ମୋ ସାମ୍ନାକୁ ଗୋଟେ ଥର ପଳେଇ ଆସନ୍ତା, ମୁଁ ତାକୁ ଗେଲ କରିଦିଅନ୍ତି, ବାସ୍ ସେତିକି। ସେସବୁ ମୋମେଣ୍ଟ କେଉଁଠି ନା କେଉଁଠି ଏବେ ବି ମୋତେ ବହୁତ ଡାଉନ୍ ଫିଲ୍ କରେଇ ଦିଏ କି ନାଇଁ, ମୁଁ କିଛି ଆଉ ହେଇପାରିବିନି। ମାନେ ଏଇଟା ବହୁତ ସକ୍ ଜିନିଷ କି କିଏ କାହା ଆଈକୁ ହରେଇକି ଏତେ ଭାଙ୍ଗି ପଡ଼େ।
ତମେ ତାଙ୍କ ସହିତ ସେତିକି ଆଟାଚ୍ ଥିଲ। ଯଦି ମୁଁ ଟିକେ ପଚାରିବି ଆଈଙ୍କର କିଛି ମେମୋରି ଆଣ୍ଡ କ'ଣ ହେଲା, ଆଈ ଛାଡ଼ିକିରି କାହିଁକି କୁକିଂକୁ ଚାଲିଗଲେ?
ସେ ବହୁତ ହି ମାନେ 80 ଇୟର୍ସ ଓଲ୍ଡରେ ବି ସେ 4ଟା ରାତିରୁ ଉଠିବ, ଗାଧେଇବ ପାଧେଇବ, ମାନେ ଡାନ୍ସ ୱାନ୍ସ ମୋ ସହିତ ସବୁ କରେ। ଆମେ ମ୍ୟୁଜିକ୍ ଲଗେଇକି ଡାନ୍ସ କରୁ, ତାକୁ ମାନେ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧେଇକି ମଡ଼ର୍ଣ୍ଣ ଗେଟଅପ୍ ଦେଉ, ସେ ପାଉଟ୍ କରିକି ବି ବହୁତ ସାରା ଏମିତି ଫଟୋ ଉଠେଇଛି। କିନ୍ତୁ ଏତେ ସବୁ ଭଲ ଭଲ ମେମୋରିଜ୍, ଏତେ ଭଲ ଭଲ ଦିନ ବିତିଗଲା ପରେ ବି ଲାଷ୍ଟ ଏମିତି ଗୋଟେ ମୋମେଣ୍ଟ ଆସିଲା କି ଆମେ ସମସ୍ତେ ଶୋଇଛୁ, ସେ ଅଚାନକ ତାର ବ୍ରେନ୍ର ଭେନ୍ ଚୋକ୍ କରିଗଲା। ତ ସେ ଗାଧେଇଲା ଟାଇମ୍ରେ ପଡ଼ିଯାଇଛି, ଆମେ କେହି ବି ଜାଣିନୁ।
ତ ସେଇ ଟାଇମ୍ର ତାପରେ ଆମେ ସମସ୍ତେ ତାକୁ ଯେତେବେଳେ ଜାଣିଲୁ, ୱାନ୍ ଆୱାର ସେ ସେମିତି ପଡ଼ିକି ରହିଛି। ତ ତାପରେ ଆମେ ଯେତେବେଳେ ତାକୁ ଆଣିଲୁ ଘର ଭିତରକୁ, ୱାନ୍ ସାଇଡ଼୍ ଅଲରେଡ଼ି ସେ ପାରାଲାଇଜ୍ ହେଇଯାଇଛି। ତ ତାପରେ ତାକୁ ଖୁଆଇବା, ତାର ଏଭ୍ରି ମାନେ ସବୁକିଛି ଦାୟିତ୍ୱ ନେବା। ସେ ମୋତେ ଗୋଟେ ଲାଇନ୍ କହିଥିଲା କି ମୋ ଝିଅ ମୋର ସବୁ ଋଣ ଶୁଝିଦେଲା ହେଲା। ତ ସେଇ ଜିନିଷଟା ମୋତେ ସେ କହିଥିଲା। ତାପରେ ବହୁତ କାଫି ବର୍ଷ ସେ 2 ବର୍ଷ ଖଣ୍ଡେ ପଡ଼ିଲା। ତା ପଡ଼ିଲା ଭିତରେ ମୋତେ ସବୁବେଳେ ଏମିତି ଠାରିବ କି ଏଠି, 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 ଏଠି ଗେଲ କର, ତାପରେ ଯୁଆଡ଼େ ଯାଉଛୁ ଯା। ତ ମୁଁ ସବୁବେଳେ ତାକୁ ଗେଲ କରିକି ଯାଏ। ହଠାତ୍ ଏମିତି ଆମର ମୋ ମମି ପାପାଙ୍କ ବାହାଘର ଚାଲିଥିଲା, ଫିଲ୍ମ ସୁଟ୍ ଚାଲିଥିଲା, ମୋର ସେକେଣ୍ଡ ଡେ, ସବୁ ଆର୍ଟିଷ୍ଟ ମାନେ ଅଛନ୍ତି। ହଠାତ୍ ମୋର ନ୍ୟୁଜ୍ ଆସିଲା କି ସେ ଆଉ ନାହିଁ। ତ ମୁଁ ଏମିତି ଗୁପଚୁପ୍ ପ୍ଲେଟ୍ଟା ଧରିଥିଲି, ହାତରୁ ପୁରା ଖସିଗଲା। ଆଣ୍ଡ ମୁଁ ସେଇଠି କେମିତି କ'ଣ ହେଇକି ଆସିଛି, ତ ସୁଟିଂରେ ମୁଁ ବାସ୍ କାନ୍ଦିଲି କି ମୋତେ ଘରକୁ ଯିବାର ଅଛି। ତାପରେ ମୁଁ ପଳେଇ ଆସିଥିଲି। ସେଦିନ ମୁଁ ଯେତିକି କାନ୍ଦି ନଥିବି, ସେଇ ସବୁ କାନ୍ଦ ଗୁଡ଼ାକ ମୁଁ ଏବେ କାନ୍ଦୁଛି। ମୁଁ ହଁ ମାନେ ଦେଖିକି ହଜମ କରିପାରିଲିନି, ସକ୍ ହେଇଗଲି କି ନାଇଁ, ଏମିତି ଏଇଟା ସତ ନୁହେଁ। ତ ସେଥିପାଇଁ କି ମୋତେ କିଛି ବି ଇଚ୍ଛା ନାହିଁ। ବାସ୍ ମୋତେ ବହୁତ ଇଚ୍ଛା କି କାଶ ମୁଁ ତା ସହିତ ଥରେ ଦେଖା କରନ୍ତି। ମୋତେ ଇଚ୍ଛା ଥିଲା କି ମୁଁ ତା ପାଖକୁ ପଳାଏ। ଗୋଟେ ଗୋଟେ ଟାଇମ୍ ଏମିତି ବି ଆସିଛି, ମୋତେ ଫିଲ୍ ହେଇଛି କି ଭଗବାନ ମୋତେ ନେଇଯାଆନ୍ତୁ ତା ପାଖକୁ ପଛେ, ମୁଁ ଏଇ ଲାଇଫ୍ ତ ଚାହେଁନି ୱିଦାଉଟ୍ I.
ଟିକେ ମାନେ ବହୁତ ସିରିୟସ୍ ହେଇଗଲା ମୋତେ ଲାଗୁଛି ମାହୋଲଟା। ରକ୍ତ ତୀର୍ଥର କୁକିଜ୍ଙ୍କର ସେ ଯେଉଁ ଅଭିନୟଟା, ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ ସେ ଅଭିନୟକୁ। ସେଇଥିରେ ପୁରା ନିଖୁଣ ଅଭିନୟ ତୁମର ପୁରା ଫୁଟିକିରି ଦେଖାଯାଉଥିଲା, ଯେତିକି ମ୍ୟୁଜିକ୍ ଭିଡ଼ିଓରେ ଦେଖାଯାଉଥିଲା। ସତରେ ଆକ୍ଚୁଆଲି ମୁଁ ବି ଦେଖିଛି ଆଣ୍ଡ ବହୁତ ମାନେ ପୁରା ଡାଉନ୍ ଟୁ ଆର୍ଥ ଥିଲା ତୁମ ଇଏଟା, ଅଭିନୟଟା। ତ ସେଇ ଅଭିନୟରୁ ମୁଁ ଚାହିଁବି ଦୁଇପଦ ଡାଇଲଗ୍ ଆମ ଦର୍ଶକଙ୍କ ପାଇଁ। କାହିଁକି କହିଲେ ଏଇ କଥାଟା? ମାହୋଲଟା ଏବେ ଟିକେ ମାନେ ସ୍ୟାଡ୍ ସ୍ୟାଡ୍ ଅଛି ତ, ବାସ୍ ସେଇ ଟାଇପ୍ର ହିଁ ଥିବ, ଯେଉଁଟା ଆମର ଅଭିଷେକଙ୍କ ସହିତ ଥିଲା ଯେଉଁ ସିନ୍ଟା।
ସେ କାନ୍ଦ ସିନ୍ଟା ଥିଲା। ଅବଶ୍ୟ ମୁଁ ବହୁତ କାନ୍ଦିଥିଲି ସେ ସିନ୍ରେ। ଗୋଟେ ସିନ୍ ଏମିତି ଥିଲା କି ବହୁତ ଭଲ ପାଉଛି ତାଙ୍କୁ, କିନ୍ତୁ ଜାଣିନି ଯେ ତାଙ୍କ ମନରେ କ'ଣ ଅଛି, ସେ କ'ଣ ଫିଲ୍ କରୁଛନ୍ତି, କାହିଁକି ସେ ମୋଠୁ ଦୂରେଇ ଗଲେ। ମାଟି ମା ପାଇଁ ଅବଭିୟସଲି ତାଙ୍କର ଭଲ ପାଇବା ଥିଲା। ତ ସେଇ ଜାଗାରେ ମୁଁ କହୁଛି କି ଶଙ୍କର, ଏବେ ସେ ସମୟ ଆସି ପହଞ୍ଚି ଯାଇଛି, ଚାଲ ଆମେ ଏଠୁ ବହୁତ ଦୂରକୁ ପଳେଇବା। ତମେ ଦିନେ ମୋତେ କହୁଥିଲ ନା, ଆମେ ଏ ଜାଗା ଛାଡ଼ି ବହୁତ ଦୂରକୁ ପଳେଇବା। ଏବେ ସେ ସମୟ ଆସିଯାଇଛି, ଚାଲ ନା। ମୁଁ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି। ଦେଖ, ମନ୍ଦିରରେ ଶୁଭ ଶଙ୍ଖ ବାଜୁଛି, ଭଗବାନ ବି ଏଇଆ ହିଁ ଚାହୁଁଛନ୍ତି। ତମେ ରାଜି ଅଛ ନା? ମୁଁ ଜାଣିଛି ମୋଠୁ ବି ଅଧିକ ମାଟି ମାଆକୁ ଭଲ ପାଉଛ, ଆଉ ସେଥିପାଇଁ ମୁଁ ବହୁତ ଖୁସି, ମୁଁ ଗର୍ବିତ। ହେଲେ ଏବେ ଏତିକି ଦୁଃଖ ଲାଗୁଛି ଯେ ତମ ମନରେ ମୋ ପାଇଁ ଏତିକି ଟିକେ ବି ଜାଗା ନାହିଁ। ତମେ ଗୋଟେ କଥା କହିଥିଲ ନା ଶଙ୍କର, ଆମେ ଏକାଠି ଯିବା, ଏକାଠି ମରିବା। ତମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତମ ସହିତ ଅଛି, ସବୁଦିନ ପାଇଁ।
ଅଭିନୟ ଯିଏ କରିବାକୁ ଚାହୁଁନଥିଲେ, ପୁରା ସିରିୟସ୍ ମାହୋଲ ହେଇଗଲା, ଆଖିରେ ମାନେ ଲୁହ ବି ଆସିଗଲାଣି।
ନାଇଁ, ସେ ସିନ୍ଟା ହିଁ ବହୁତ ଏମିତି ଥିଲା କି ଇମୋସନାଲ୍ ସିନ୍ ଥିଲା। ମୁଁ ସ୍କ୍ରିପ୍ଟ ପଢ଼ୁ ପଢ଼ୁ ବହୁତ ଥର କାନ୍ଦିଛି। ସେ ସବୁ ନ୍ୟାଚୁରାଲ୍ ସିନ୍ ଯାହା ବି ହେଇଛି, ଆପଣମାନେ ଯଦି ଦେଖିନାହାନ୍ତି ବି, ଏବେ ତରଙ୍ଗ ପ୍ଲସ୍ରେ ଆଭେଲେବଲ୍ ଅଛି, ଆପଣ ସିରିଜ୍ଟିକୁ ଦେଖିପାରିବେ। ମୁଁ କହିବି ବା କେଉଁ ଗୋଟେ ବି ମୋମେଣ୍ଟ ନାହିଁ ଯେଉଁ ମୋମେଣ୍ଟରେ ଆପଣ ବୋର୍ ହେଇଯିବେ। ଆଣ୍ଡ ଯେଉଁମାନଙ୍କର ନା ଆମର ଦେଶକୁ, ଆମ ମାଟିକୁ ଯିଏ ବି ଭଲ ପାଆନ୍ତି, ସେ ଏଇ ଟ୍ରୁ ଷ୍ଟୋରିକୁ କେବେ ବି ମିସ୍ କରିବା କଥା ନୁହେଁ। ଆମରି ଓଡ଼ିଶା ମାଟିର ହିଁ କଥା। ତ ମୋତେ ମୋ ଲାଇଫ୍, ମୁଁ କହିବି ଯେ ମୋ ଲାଇଫ୍ର ସବୁଠୁ ବେଷ୍ଟ କାମ ମୁଁ ସେଇଟା କରିଛି। ଆଗକୁ ତାଠୁ ଆହୁରି ଭଲ କାମ କରେ ବୋଲି ଚାହୁଁଛି। ସବୁ କ୍ରେଡ଼ିଟ୍ ଦେଉଛି, thank you କହିବାକୁ ଚାହୁଁଛି ସୁଶାନ୍ତ ମଣି ସାର୍ଙ୍କୁ, ଆମର ହୋଲ୍ ମାନେ କ୍ରିଉ ମେମ୍ବର୍ସ ଯେଉଁମାନେ ବି ଥିଲେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ସମସ୍ତେ ବହୁତ ସପୋର୍ଟିଭ୍। ସେତିକି ସପୋର୍ଟ କରିଛନ୍ତି, ସେତିକି ମାନେ ମୋତେ ଆକ୍ଟିଂ ଯେଉଁଟା ବି ସେତିକି ଫୁଟେଇ, ମାନେ ଯେଉଁ କୁହନ୍ତି ନା କି ପୁରା ନିଖୁଣ ଭାବରେ ତାକୁ ଫୁଟେଇବା ଦରକାର, ସେମିତି ଆମର ସବୁ ସିନ୍ ଆଗରୁ କିଛି ନା କିଛି ଗୋଟେ ଡିସ୍କସନ୍ ହେଉଥିଲା କି ସେ ଡିସ୍କସନ୍ଟା ନା ଆମକୁ ଆହୁରି ଏନର୍ଜେଟିକ୍ ଫିଲ୍ କରାଉଥିଲା।
ଆକ୍ଚୁଆଲି ଏଇଠି ଗୋଟେ କଥା ଭୁଲିଗଲ, କାହିଁକି ଏମିତି ହେଉଥିଲା କହିଲ?
ଆମ ଡିରେକ୍ଟର ସାର୍ ହିଁ ସେମିତିଆ।
ୟେସ୍, ହଁ, ସେଇଟା ଟ୍ରୁ, ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ସହିତ କାମ କରିବାର ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। ବାକି ମୋତେ ଏଇ କାମ ପାଇଁକି ଯେଉଁମାନେ ଚୁଜ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ସେ କାମ ପାଇଁକି, ମୁଁ ବହୁତ ଖୁସି। ମୁଁ କେବେ ଭାବିନଥିଲି ମୁଁ ସେ ଆକ୍ଟିଂଟା କରିପାରିବି। ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ଗୋଟେ 1942ର ଷ୍ଟୋରି ଥିଲା। ତ
ଗେଟଅପ୍ଟା ବି ସେମିତିଆ ଥିଲା, ଦି ପଟର ବେଣୀ,
ବେଣୀ କରିକି ସେତେବେଳର ସାଇକେଲ।
ସାଇକେଲ ବି ଚଲାଉଥିଲେ।
ଆଣ୍ଡ ସେତେବେଳେ ନା ମାନେ ବହୁତ ସେ ଲଭ୍ରେ ବି ନା ଗୋଟେ ଥାଏ ନା କି ଆମେ ଡିଷ୍ଟାନ୍ସର ଲଭ୍ଟା ଥାଏ, ନୋ ଟଚ୍ ନଥିଙ୍ଗ, ବଟ୍ ସେ ଲଭ୍ରେ ସେତିକି ପ୍ୟରିଟି ଥିଲା। ତ ସେଇ ଜିନିଷଟା ବହୁତ ସମସ୍ତଙ୍କୁ ହାର୍ଟକୁ ଟଚ୍ କରିଥିଲା।
କୁକି, ଆଙ୍କରିଂ ବି କରିଛ, music video, cinema and serial, କେଉଁଟା ବେଶୀ ଭଲ ଲାଗେ?
Cinema of course.
ଏମିତି କ'ଣ ପାଇଁ? ଆଉ ଯେଉଁମାନେ ତୁମକୁ ମ୍ୟୁଜିକ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସିରିଏଲରେ ଯେଉଁମାନେ ଘରେ ଘରେ ମା ମାଉସୀମାନେ ଯେତେବେଳେ ସିରିଏଲ୍ ତୁମର ଆସେ, ଚେୟାର ପକେଇକି ବସନ୍ତି ଦେଖିବା ପାଇଁ, ସେମାନଙ୍କୁ ଭୁଲିଗଲ?
ସେମାନଙ୍କୁ ଭୁଲିନି। ମୋତେ ଯଦି ଚୁଜ୍ କରିବା ପାଇଁ କୁହାହେବ, ତାହେଲେ ମୁଁ ସିନେମାକୁ ଚୁଜ୍ କରିବି, କାହିଁକି ନା ସିନେମାରେ ମୁଁ କିଛି କରିବା ପାଇଁକି ଟିକେ ଭ୍ୟାରିଏସନ୍ ପାଉଛି। ମାନେ ମୋ ଆକ୍ଟିଂଟାକୁ ମୁଁ ମାନେ ସବୁର ସେଡ଼୍ ଥାଏ, ତ ସେ ସେଡ଼୍ଟାକୁ ମୁଁ ଦେଖେଇବା ପାଇଁକି ଟିକେ ଡିଫରେଣ୍ଟ ଡିଫରେଣ୍ଟ ସ୍କୋପ୍ ପାଉଛି। ମ୍ୟୁଜିକ୍ ଭିଡ଼ିଓରେ କ'ଣ, ଆମେ ନର୍ମାଲି ଗୀତ ଥାଏ ଆଣ୍ଡ ତା ଦେହରେ ଆକ୍ଟ କରିବାକୁ ପଡ଼େ। ଆଗରୁ ମୋତେ ମ୍ୟୁଜିକ୍ ଭିଡ଼ିଓଜ୍ ବହୁତ ପସନ୍ଦ ଥିଲା, କାହିଁକିନା ମୋତେ ଗୀତ ହିଁ ବହୁତ ଯେହେତୁ ପସନ୍ଦ।
ଟିକେ ଏମ୍ ଲାଗିଗଲା ପରେ।
ନା, ସେମିତି ନା, ଭଗବାନଙ୍କ ଦୟାରୁ ସେଇଟା ସବୁବେଳେ ପାଇଁ ଥାଉ। କିନ୍ତୁ ଯଦି ମୁଁ କେବେ ଚୁଜ୍ କରିବି, ତାହେଲେ ସିନେମାକୁ ହିଁ ଚୁଜ୍ କରିବି। ମୋତେ ଟିକେ ଭଲ ଲାଗେ, ମାନେ ଆକ୍ଟିଂକୁ ବେଶୀ ଟିକେ ସେଥିରେ ପ୍ରାୟୋରିଟି ଦିଆଯାଏ, ତ ସେଥିପାଇଁ।
କଥା ହେବାକୁ ତ କଥା ହେଉଥିଲେ, ମାନେ ସେମିତି ହିଁ କଥା ହେଉଥିବା, କିନ୍ତୁ ଶେଷରେ ଦର୍ଶକଙ୍କୁ କ'ଣ କହିବ ଆଣ୍ଡ ଆଗକୁ ସବୁ କ'ଣ ମାନେ ନୂଆ ନୂଆ ପ୍ରୋଜେକ୍ଟ ଆଣ୍ଡ ନୂଆ ନୂଆ ଭେଟି ନେଇକି ଆସୁଛ? ସିରିଏଲରେ ଦେଖାହେବ ନା ସିନେମାରେ ବଡ଼ ପରଦାରେ ଦର୍ଶକ ଯିବେ, ସିନେମା ହଲ୍ରେ ଘୋ ଘା କରିବେ ଆପଣଙ୍କ ସହିତ?
ସେ ଆଶା ତ ଅଛି। ଭଗବାନ କରନ୍ତୁ ସେଇଟା ବି ଜଲ୍ଦି ପୂରଣ ହେଇଯାଉ ଆପଣମାନଙ୍କ ଆଶୀର୍ବାଦରୁ। ବାସ୍, ଯେତିକି ଭଲ ପାଇବା ଦେଉଛନ୍ତି, ତାଠୁ ବହୁତ ବହୁତ ଭଲ ପାଇବା ଆହୁରି ଚାହୁଁଛି ମୁଁ, ଆଶୀର୍ବାଦ ଚାହୁଁଛି, କାହିଁକିନା ଦର୍ଶକଙ୍କ ଆଶୀର୍ବାଦ ବିନା ନା ଗୋଟେ ଆର୍ଟିଷ୍ଟ କେବେ ବି ଗୋଟେ ଜାଗାରେ ପହଞ୍ଚି ପାରିବନି କି ସେ କେବେ ବି ଉପରକୁ ଉଠି ପାରିବନି। ମୁଁ କିଛି ବି ନଥିଲି, ଷ୍ଟିଲ୍ କହିବାକୁ ଗଲେ ଯାହା ଯେତିକି ଜାଣିଛନ୍ତି ମୋତେ କୁକିଜ୍ ନାଁରେ, ଆପଣମାନଙ୍କ ପାଇଁ ଜାଣିଛନ୍ତି। ଯାହା ବି ପ୍ରୋଜେକ୍ଟ ଆସିବ ଆଗକୁ, ଡେଫିନେଟଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯାଇକି ଦେଖିବେ। ଆଣ୍ଡ ମୁଁ ମୋ ସାଇଡ଼୍ରୁ ତ କେବେ ବି ନିରାଶ କରିବିନି। ଆକ୍ଟିଂ କଥା କହୁଛି ଆଣ୍ଡ ମୋର କ୍ୟାରେକ୍ଟର କଥା କହୁଛି, କେବେ ବି ଆପଣମାନଙ୍କୁ ନିରାଶ କରିବିନି ମୋ ୱାର୍କଟା ଯାହା ଥିବ। ବାକି ରହିଲା ଓଭରାଲ୍ ଜିନିଷ କଥା, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ବାକି ତ ସୋସିଆଲ ମିଡ଼ିଆ ଅଛି, ଆପଣମାନେ ମୋତେ ଜଣାଉଛନ୍ତି, ଅପଡ଼େଟ୍ ଦେଉଛନ୍ତି କେଉଁଥିରେ କ'ଣ ମୁଁ ଟିକେ ନିଜକୁ ବେଶୀ ମେଣ୍ଟେନ୍ କରିପାରିବି କି ଇମ୍ପ୍ରୁଭ୍ କରିପାରିବି, ତ ସେଇଟା ସେ ଫ୍ଲୋର୍ ଅଛି। ବାକି ରହିଲା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଥିଲା, ଅଛି ଆଉ ରହୁ ବି।
ସେମିତି ଭଲ ପାଇବା ଦିଅନ୍ତୁ ଆମ ହିରୋଇନକୁ। ଆମ ହିରୋଇନ ଏମିତି ଆପଣଙ୍କୁ ଏଣ୍ଟରଟେନିଂ କରାନ୍ତୁ, ମ୍ୟୁଜିକ୍ ଭିଡ଼ିଓ ହଉ, ସିରିଏଲ୍ ହଉ, ସିନେମା ହଉ, କେଉଁଥିରେ ବି ଆପଣଙ୍କୁ ସେ ସବୁବେଳେ ଏଣ୍ଟରଟେନିଂ କରାଇବାକୁ ମାନେ ପଛେଇବେନି ଆଉ ପଛେଇ ବି ନାହାନ୍ତି କେବେ ବି। ଆଉ ଯାହା ବି ଅପଡ଼େଟ୍ ଯେମିତିକି କହିଲେ କମେଣ୍ଟର ତ ଆପଣ ଦେଇ ଦେଉଛନ୍ତି କେଉଁଟା ତାଙ୍କର ଚେଞ୍ଜ କରିବା କଥା। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।